ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଉଥିଲେ ମହାପ୍ରଭୁଙ୍କର ସେଇ କଥା ଗାଥା ଏବଂ ମହାପ୍ରଭୁଙ୍କ ରୀତିନୀତି ପ୍ରୀତିର ପ୍ରବାହ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟ ଭିତରେ ମହାପ୍ରଭୁ ବିରାଜିତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଏବଂ ବଡ଼ ଦେଉଳ। ଏଇ ବଡ଼ ଦେଉଳର ଦର୍ଶନ, ସିଂହଦ୍ୱାରର ଦର୍ଶନ। ତେଣୁ ଇଏ ସିଂହଦ୍ୱାରେ ଆପଣ ଏତେ ସୁନ୍ଦର ଦର୍ଶନ ପାଉଛନ୍ତି ପ୍ରାତଃ ସମୟରେ, ଯାହାର ବର୍ଣ୍ଣନା ଅବର୍ଣ୍ଣନୀୟ। ଆଜିର ପ୍ରଭାତ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଭବ୍ୟ ଦିବ୍ୟ ଶ୍ରାବଣ ପୁରୁଷୋତ୍ତମ ସୋମବାରରେ ଆପଣମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ କେତେ ଦୂରରୁ ଧାଇଁ ଆସୁଛନ୍ତି, ଆମେ କିନ୍ତୁ ପାଖରେ ଥାଇ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦେଖିବା, କାଲି ଯିବା। କିନ୍ତୁ ସେ କାଲି ଯିବା ଭିତରେ ବା ଦୂରରେ ଥିବା ଭିତରେ ଆମେ ଜୟ ଜଗନ୍ନାଥ ଟିଭିରେ ମା ତୋରଣ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଉଛେ। ଦୁଇଟି ଯାକ ଆପଣ ଦେଖୁଛନ୍ତି, ମାନେ ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଆପଣ ଦର୍ଶନ କରୁଛନ୍ତି। ଦୁଇଟି ଯାକ ଦୃଶ୍ୟ ମାନେ କ'ଣ ନା, ଗୋଟିଏ ପତିତ ପାବନ ମହାପ୍ରଭୁଙ୍କ ଦୃଶ୍ୟ, ଏପଟେ ମାଙ୍କ ଦୃଶ୍ୟ। ମାଙ୍କୁ ବାବାଙ୍କୁ ଉଭୟଙ୍କ ଠାରୁ ଆମେ ଆଶୀର୍ବାଦ ନେବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଗୋଟେ ଦୃଶ୍ୟ ଦେଖୁଥିଲେ ସିଂହଦ୍ୱାର ଗୁମୁଟରେ ଆପଣମାନେ, ଜଣେ ଗୈରିକ ବସନଧାରୀ ଗୋଟିଏ ହାତରେ ଆଶାବାଡ଼ିଟିଏ ଧରି, ସାହାରା ଧରି ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଥିଲେ। ବଢ଼ିଆ କଥା ମନେ ପଡ଼େ, ବେଳେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିବାକୁ ଯିବା, ଶାରୀରିକ ଆମେ ଦେଖିବା ଯେ ସକ୍ଷମ ନୁହେଁ, କେମିତି ଯିବା? କିନ୍ତୁ ସେ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତି କେତେବେଳେ ଦର୍ଶନ କରି ପଳେଇ ଆସିଥିବ, କିନ୍ତୁ ଯିଏ କହିବ ହଁ କ'ଣ ହେଇଛି କି, କି ଭିଡ଼, ଆମେ ଯାଇ ଦର୍ଶନ କରି ଆସିବା, ବାସ୍ତବରେ ସିଏ ହିଁ ପଛରେ ରହିଯାଇଥିବ। ଏ ମହାପ୍ରଭୁଙ୍କର ଏହା ହିଁ ଲୀଳା, ଏହା ହିଁ ଖେଳା। ଆଉ ଏପଟେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପତିତ ପାବନ ବାନା। ଲୋକ କୁହନ୍ତି ଓଲଟା ଉଡ଼ୁଛି, କହିଲେ ମଧ୍ୟ କିଛି ମାନେ ଦୁଇମତ ନାହିଁ। ଏଇଥିପାଇଁ ସମୁଦ୍ର ରହିଲା ଦକ୍ଷିଣ ପଟେ, ବାନା ଉଡ଼ୁଛି ଦକ୍ଷିଣ ପଟକୁ, କିନ୍ତୁ ପବନ ଟିକେ ବହୁଛି ଉତ୍ତର ପଟୁ। ଇଏ ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟ ଧରଣର ଦୃଶ୍ୟ ଆପଣ ସକାଳୁ ସକାଳୁ ଆଜି ଦେଖୁଛନ୍ତି। ସବୁଦିନ ଦେଖୁଥିଲେ ବାନା ଉଡ଼ୁଥିଲା ଉତ୍ତର ପଟକୁ, ସମୁଦ୍ର ପଟୁ ପବନ, ଦକ୍ଷିଣା ପବନ ଥିଲା, କିନ୍ତୁ ଖରା ଅଛି, ଇଏ ଉତ୍ତର ପବନ, ଉତ୍ତର ପଟୁ ପବନ ବୋହେ କ'ଣ ପାଇଁ ନା ଶୀତ ଦିନରେ, ଶୀତ ଦିନରେ ପବନ ଉତ୍ତର ପଟୁ ବହିଥାଏ। ସିଏ ଯେଉଁ ପଟୁ ବହୁଛି ବହୁ, ମହାପ୍ରଭୁଙ୍କ ଇଚ୍ଛା, ତାକୁ ଆମେ ଆଉ କାହିଁକି ମାପିବା? ଆମେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ପତିତ ପାବନଙ୍କୁ ଦର୍ଶନ କରିବା, ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ନିଜର ଜନ୍ମ ସାର୍ଥକ କରିବା। ତେବେ ଯାହା ହେଉନା କାହିଁକି, ଆଜି ସୋମବାର, ପୁଣି ପୁରୁଷୋତ୍ତମ ସୋମବାର। ମନ୍ଦିର ଭିତରେ ମଧ୍ୟ ପଞ୍ଚ ମହାଦେବ ଅବସ୍ଥିତ। ପଞ୍ଚ ମହାଦେବଙ୍କୁ ଆମେ ଦର୍ଶନ ନିଶ୍ଚିତ କରିବା, ତାଙ୍କ ଆଶୀର୍ବାଦ ପାଇବା। କ'ଣ ତାର ରହସ୍ୟ ରହିଛି, କାହିଁକି ପଞ୍ଚ ମହାଦେବ ରହିଛନ୍ତି, ଏ ବିଷୟରେ ଆମେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 24.7.2023, ଆଜି ସୋମବାର। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 22 ମିନିଟ୍ 57 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 23 ମିନିଟ୍ 5 ସେକେଣ୍ଡ। ଆଜି ସନ୍ଧ୍ୟା ସମୟରେ ଏଇଥିପାଇଁ ଆମେ ସୂର୍ଯ୍ୟାସ୍ତ ମନେ ରଖିବା, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେବାରେ ଆମେ ବିଳମ୍ବ କରିବା ନାହିଁ। ଭକ୍ତମାନଙ୍କୁ ଟିକେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପତିତ ପାବନଙ୍କ ପାଖରେ ଭକ୍ତମାନେ କିଛି ଆଶୀର୍ବାଦ ପାଉଛନ୍ତି, ଅର୍ଥାତ୍ ତୁଳସୀ ଟିକେ ଯାହା ଟିକେ କି ତିଲକ ଟିକେ ଲଗେଇକି ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଭକ୍ତମାନେ ସେଠି ଠିଆ ହେଇଛନ୍ତି। ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ପୁରା ଫ୍ଲୋର ଦେଖାଯାଉଛି। ଏଇଠି ଦେଖନ୍ତୁ ପାଦ ପକେଇବାଠୁ ଏମିତି ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଆମକୁ, ମାନେ ଆମର ଭାଗ୍ୟ ଆମେ ପାଉଛେ। କେତେବେଳେ ସିଂହଦ୍ୱାର ବା ଗୁମୁଟ ଏଇ ବର୍ତ୍ତମାନ ଆସିଗଲେ। ମାନେ ମହାପ୍ରଭୁଙ୍କ ଅବକାଶ ବେଶରେ ବସିଛନ୍ତି ମହାପ୍ରଭୁ, ତଡ଼ପ ଉତ୍ତରୀ ପରିଧାନ କରିକି। ଏକଦମ ଏପଟେ ମହାପ୍ରଭୁଙ୍କ ପାଖରେ ମାନେ ଦର୍ଶନ ପାଇଁ ଭକ୍ତମାନେ ଟିକେ ବ୍ୟାରିଗେଟ୍ ଭିତରେ ଅଛନ୍ତି, ଗୋଟିଏ ଗୋଟିଏ ଗ୍ରୁପ୍ ହେଇକି ଆସିବେ। ତେବେ ଆଜିଠାରୁ ଗୋଟିଏ ସୁଖର ବିଷୟ, ଖୁସିର ବିଷୟ, ଆମେ ଗୋଟିଏ ଦ୍ୱାର ଆଗରୁ ପଶ୍ଚିମ ଦ୍ୱାର ବାଟେ ଭକ୍ତ ଯାଉଥିଲେ, କିନ୍ତୁ ମଝିରେ କୌଣସି କାରଣବଶତଃ କାମ ଚାଲୁଥିଲା, ବିଭିନ୍ନ ପ୍ରକାର କାରଣବଶତଃ ବନ୍ଦ କରାଯାଇଥିଲା। କେବଳ ପୂର୍ବ ଦ୍ୱାର ବାଟେ ପ୍ରବେଶ ଥିଲା, ଅନ୍ୟ ତିନି ଦ୍ୱାର ବାଟେ ପ୍ରସ୍ଥାନ। କିନ୍ତୁ ଏବେ ଆଜିଠାରୁ ସ୍ଥାନୀୟ ବାସିନ୍ଦାମାନେ ନିଜ ନିଜର ମାନେ ପରିଚୟ ପତ୍ର ଦେଖେଇ ପଶ୍ଚିମ ଦ୍ୱାର ବାଟେ ଯାଇପାରିବେ, ଶୀଘ୍ର ଦର୍ଶନ କରିକି ଯାଇପାରିବେ, କାରଣ ଲମ୍ବା ବ୍ୟାରିଗେଟ୍ ଭିତରେ କ୍ୟୁ ବନି ଗଲାବେଳକୁ ସମୟ ଲାଗେ। ଇଏ ଗୋଟିଏ ସୁବିଧା ଆଜିଠାରୁ। ଆଉ ଗୋଟିଏ କଥା, ତୁଳସୀ ମେଞ୍ଚେ ମହାପ୍ରଭୁ ଧାରଣ କରିଛନ୍ତି, ଫୁଲ ଲଗେଇଛନ୍ତି, ତୁଳସୀ ଲଗେଇଛନ୍ତି। ଆଜି ପୁଣି ଦିନଟି ଶ୍ରାବଣ ମାସ ଶୁକ୍ଳପକ୍ଷ ପୁରୁଷୋତ୍ତମ ଷଷ୍ଠୀ ଦିନଟି ମଧ୍ୟ ଆଜି ଷଷ୍ଠୀ ଦିନ, ସ୍କନ୍ଦଙ୍କର ଦିନ ଆଜି, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ। ଏବଂ ଆଜି ତିଥି ହେଉଛି ପୁଅ ନାଁରେ, ଆଉ ସେବକ ହେଉଛନ୍ତି ସୋମଚନ୍ଦ୍ର, ଏବଂ ଉପବାସ ବା ଉପାସନା ହେଉଛି ଶଙ୍କର ଭଗବାନ। ତିନି ଜଣଙ୍କର ସୌନ୍ଦର୍ଯ୍ୟ ରୂପକ ମିଳନ ଆଜି ତିଥି ବାର। ଇଏ ଦୁଇଟି ଦୃଶ୍ୟକୁ ଦେଖିଲେ ଆଉ ଉପାସନାରେ ଶଙ୍କର ଭଗବାନ ଅନନ୍ୟ ଉପାସନା ତାଙ୍କର ଆଦିଦେବ ଶଙ୍କର ବୋଲି କୁହାଯାଏ, କାରଣ ମହାପ୍ରଭୁ ଏବଂ ଶଙ୍କର ଉଭୟ ଅଭିନ୍ନ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଦେହରେ ମଧ୍ୟ ଆପଣ ଦେଖିବେ ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଗୋଟିଏ ନେତ୍ର ସୂର୍ଯ୍ୟ ହେଲେ ଗୋଟିଏ ନେତ୍ର ଚନ୍ଦ୍ର। ତାଙ୍କ ଦେହରେ ଶଙ୍କର ଏକ ଆତ୍ମା, ସିଏ ଉଭୟ ଅଭିନ୍ନ। ଏ ଅଭିନ୍ନ ଯଦି ନାକଟିକୁ ଦେଖିବେ ସତେ ଯେମିତି ଲିଙ୍ଗ ସଦୃଶ ଆପଣଙ୍କୁ ମନେ ହେବ। ଏପଟେ ଆପଣ ଦେଖୁଛନ୍ତି ଶକ୍ତି ସଦୃଶ, ଯିଏକି ଅଧର, ଲାଲ ଅଧର, ଯେ ଶ୍ରେଷ୍ଠ ଶକ୍ତିର ପ୍ରତୀକ ମଧ୍ୟ। ତେଣୁ ଜଗନ୍ନାଥଙ୍କୁ ଯଦି ଦର୍ଶନ କରୁଛନ୍ତି, ଏଠି ସମସ୍ତଙ୍କ ଦର୍ଶନ ଆପେ ଆପେ ପ୍ରାପ୍ତି ହେଇଯାଉଛି। ସେଇଥିପାଇଁ ଶଙ୍କର ଭଗବାନ ଜଗନ୍ନାଥଙ୍କୁ ନେତି ନେତି କହି ପ୍ରଣାମ କରନ୍ତି। ଯେଉଁମାନେ ଶିବ ମନ୍ଦିରରେ ଜଳ ଢାଳନ୍ତି, ସେମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ଆଜି ଶ୍ରାବଣ ସୋମବାର, ଯାହାକି ପୁରୁଷୋତ୍ତମ ସୋମବାର ବା ଅଧିମାସ ସୋମବାର। ଅଳ୍ପ କିଛି ମାନେ କାଁ ଭାଁ କ୍ୱଚିତ ଭକ୍ତ ଶଙ୍କରଙ୍କ ମନ୍ଦିରକୁ ଜଳ ନେଇକି ଯାଇଛନ୍ତି, କିନ୍ତୁ ବାସ୍ତବରେ ଏ ମାସରେ କିଛି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁକରି ଅଧିମାସ ଯେହେତୁ, ଆଚ୍ଛା ଆଉ ଗୋଟିଏ କଥା ଏଠି ଆସିବ, ଅଧିମାସରେ କାହିଁକି କରାଯାଏ ନାହିଁ? ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ତ ମାସ, ପୁରୁଷୋତ୍ତମ ମାସ। ଏ କଥା କହିବାର ଅର୍ଥ ସମସ୍ତ ମାସ, ସମସ୍ତ ଦେବତା, ସମସ୍ତ ନକ୍ଷତ୍ର କେବଳ ପୁରୁଷୋତ୍ତମଙ୍କ ଉପାସନାରେ ଥାଆନ୍ତି। ତେଣୁ ପୁରୁଷୋତ୍ତମଙ୍କ ଉପାସନାରେ ଥିବାରୁ ସେମାନଙ୍କୁ ସେବା କରିକି ଅନ୍ୟ କେହି ବାଧା ସୃଷ୍ଟି କରନ୍ତି ନାହିଁ। ତେଣୁ ଆପଣ ନୀଳଚକ୍ର ପତିତ ପାବନଙ୍କ ଦର୍ଶନ, ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ, ସିଂହଦ୍ୱାର ଗୁମୁଟକୁ, ନୀଳଚକ୍ର ପତିତ ପାବନକୁ, ରାମାନନ୍ଦୀ ତିଲକ, ବଢ଼ିଆ ସୁନ୍ଦର ଆପଣମାନେ ଦର୍ଶନ କରୁଛନ୍ତି। ସୋମବାର ଯିଏକି ଚନ୍ଦ୍ରବଂଶରେ ମଧ୍ୟ ଶ୍ରୀରାମ ଆସନ୍ତି, ସୂର୍ଯ୍ୟବଂଶରେ ମାନେ ରାମ, ଶ୍ରୀରାମ ତ ନୁହେଁ, ରାମଙ୍କ କଥା ତିନି ବଂଶରେ ଆସିବା କଥା ଆସିଛି, ଚନ୍ଦ୍ରବଂଶରେ, ଅଗ୍ନିବଂଶରେ ଏବଂ ସୂର୍ଯ୍ୟବଂଶରେ। ସୂର୍ଯ୍ୟବଂଶରେ ଶ୍ରୀରାମ, ଅଗ୍ନିବଂଶରେ ଆପଣ ପାଇବେ ପରଶୁରାମ, ତିନି ରାମଙ୍କ କଥା, ଏବଂ ଚନ୍ଦ୍ରବଂଶରେ ବଳରାମ। ତେଣୁ ଆଜି ଆମେ ଯେଉଁ ଷଷ୍ଠୀ ତିଥିକି ଆଲୋଚନା କରୁଥିଲେ, ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦିନ 1:48 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନିମ ବା ନିମ୍ବ, ଏବଂ ଦିନ 1:48 ପରେ ତାଳ ଭକ୍ଷଣ ନିଷେଧ। ଆଉ ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଆମେ ଦୃଷ୍ଟି ଦେବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 1 ମିନିଟ୍ ମଧ୍ୟରେ, ପୁଣି 10ଟା ବାଜି 13 ମିନିଟ୍ରୁ 12ଟା ବାଜି 37 ମିନିଟ୍ ମଧ୍ୟରେ, ପୁଣି 7ଟା ବାଜି 10 ମିନିଟ୍ ଠାରୁ 9ଟା ବାଜି 34 ମଧ୍ୟରେ ଏବଂ ପୁନଃ 11ଟା ବାଜି 58 ମିନିଟ୍ ଠାରୁ ରାତି 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା ଆମମାନଙ୍କୁ ମିଳିବେ। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛନ୍ତି ଦିନ 3ଟା ବାଜି 1 ମିନିଟ୍ ଠାରୁ 4ଟା ବାଜି 37 ମିନିଟ୍ ମଧ୍ୟରେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ବିଚାର କଲେ 12ଟି ଯାକ ରାଶି ସଂକ୍ଷିପ୍ତ ରାଶିଫଳ।
ମେଷ ରାଶି ଆଜି ଶତ୍ରୁହାନି, ବୃଷ ରାଶି ଘାତଚନ୍ଦ୍ର, ମିଥୁନ ରାଶି ବାଦ ବିବାଦରେ ପଡ଼ିପାରନ୍ତି, କର୍କଟ ରାଶି ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ, ସିଂହ ରାଶି ପ୍ରତୀକ୍ଷାରେ ଦିନଟି କଟିବ ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ କ୍ଷୟର ସମ୍ଭାବନା ଅଛି, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟୋଗର ସମ୍ଭାବନା ଅଛି ଏବଂ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ହେବ। ମକର ରାଶି ସେବା ପୂଜାରେ ମନୋନିବେଶ କରିବେ। କୁମ୍ଭ ରାଶି ଅସୁସ୍ଥତା ଉପଭୋଗ କରିବା ସହିତ, ଅସୁସ୍ଥତା ଅନୁଭବ କରିବା ସହିତ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ମିଳନର ସୁଖ ଆଜି ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମହାଦେବ ଦେବଦେବ ମହାଦେବ ଜଟାଧାରୀ ଶଙ୍କର, ଯିଏ ଦଶ ଦିଗ ଦୀପ୍ତ କରନ୍ତି, ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି, ସେଇ ମହାପ୍ରଭୁ ଶଙ୍କରଙ୍କ ପାଖକୁ ଯିବା। ପଞ୍ଚ ମହାଦେବଙ୍କ ରହସ୍ୟ ବିଷୟରେ ଟିକେ ଅବଗତ ହେବା। ପଞ୍ଚ ମହାଦେବଙ୍କୁ ଟିକେ ପ୍ରଣାମ କରିବା, ଅର୍ଥାତ୍ ଦେବଦେବ ଶଙ୍କର ଭଗବାନଙ୍କୁ ଟିକେ ପ୍ରଣାମ କରି ତାଙ୍କଠାରୁ ଆମେ ଆଶୀର୍ବାଦ ନେବା। କାରଣ ଶଙ୍କରଙ୍କ ଆଶୀର୍ବାଦ ନହେଲେ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବା ଅସମ୍ଭବ। ଯାହି ପର କୃପା ନ କରଇ ପୁରାରୀ, ସୋ ନ ପାବତ ମୁନି ଭଗତି ହମାରି। ମହାପ୍ରଭୁଙ୍କ କଥାରେ, ଭଗବାନ ଶ୍ରୀରାମଙ୍କ କଥାରେ ଯଦି ଶଙ୍କର କୃପା ନ କରନ୍ତି ତାହେଲେ ଜଗନ୍ନାଥଙ୍କ କୃପା ନାହିଁ। ଜଗନ୍ନାଥ ଯଦି କୃପା ନ କରନ୍ତି ଶଙ୍କରଙ୍କ କୃପା ନାହିଁ। କିନ୍ତୁ ଏଠି ଉଭୟ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ହରିହର ମିଳନର ଏକ ସ୍ୱତନ୍ତ୍ର ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖାଯାଏ। ଅନ୍ୟ ଗୋଟିଏ କଥାରେ ଯଦି ଦେଖିବେ, ପଞ୍ଚ ପାଣ୍ଡବଙ୍କୁ ଅନେକ ଯାତ୍ରାରେ ସାମିଲ କରିବା, ଦଶାବତାର ଯାତ୍ରା ରଥଯାତ୍ରାରେ ସାମିଲ ହେବା, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଅନନ୍ୟ ପାଣ୍ଡବ ଯିଏ ଯମେଶ୍ୱରଙ୍କ ମନ୍ଦିରକୁ ସୁଦର୍ଶନ ମଧ୍ୟ ବିଜେ କରିବା, ଇଏ ଅନେକ ପରମ୍ପରା ଯିଏକି ହରିହର ମିଳନର ପରମ୍ପରା ଶ୍ରୀକ୍ଷେତ୍ରରେ ରୁଦ୍ଧିବନ୍ତ କରି ରଖିଛି। ତେବେ ଦର୍ଶକ ବନ୍ଧୁ, ଟିକେ ସେଇ ଦେବତା, ଆଜି ସୋମବାର, ଆମେ ଯଦି ଶିବ ମନ୍ଦିର ନ ଯାଇପାରିବା କିଛି ଅସୁବିଧା ନାହିଁ, ଆପଣଙ୍କ ଇଚ୍ଛା, କାହା ଇଚ୍ଛା ଉପରେ ଅଙ୍କୁଶ ନାହିଁ। କିନ୍ତୁ ହାତ ଟେକୁଛନ୍ତି ଭକ୍ତ, ଏଇ କିଛି ହଳଦିଆ ଆମର ଗୈରିକ ବସନଧାରୀ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ତେଣୁ ଯାହା ବି ହଉ କିଛି ଅସୁବିଧା ନାହିଁ। ଜଳ କଥାକୁ ନେଇକି ଗୋଟିଏ କଥା ମନେ ପଡ଼ିଲା, କିନ୍ତୁ ଟିକେ ଆଗ ଆଶୀର୍ବାଦ ନେବା ଶଙ୍କରଙ୍କର। ବନ୍ଦେ ପଞ୍ଚମୁଖାମ୍ବୁଜಂ ତ୍ରିନୟନಂ ବନ୍ଦେ ଲଲାଟେ କ୍ଷଣಂ ବନ୍ଦେ ବ୍ୟୋମଗତಂ ଜଟାସୁ ମୁକୁଟಂ ଚନ୍ଦ୍ରାର୍ଦ୍ଧ ଗଙ୍ଗାଧରಂ। ମସ୍ତକରେ ଯାହାଙ୍କର ଚନ୍ଦ୍ର ଏବଂ ଗଙ୍ଗା। ବନ୍ଦେ ଭସ୍ମକୃତ ତ୍ରିପୁଣ୍ଡ ଜଟିଲಂ ବନ୍ଦେଷ୍ଟମୂର୍ତ୍ୟାତ୍ମଜಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ବଢ଼ିଆ ସୁନ୍ଦର କଥାଟିଏ ଯେ ପଞ୍ଚମୁଖ ବିଶିଷ୍ଟ, ପଞ୍ଚ ଭାଗରେ ତାଙ୍କୁ ପଞ୍ଚ ମହାଦେବ। ଶ୍ରୀକ୍ଷେତ୍ର ଉପାସନା ମନ୍ଦିର ମଧ୍ୟରେ ପଞ୍ଚ ମହାଦେବଙ୍କ ମନ୍ଦିର। ପୁଣି ଯିଏ ନିଜେ ପଞ୍ଚାନନ, ଯାହାଙ୍କ ପଞ୍ଚମୁଖ କୁହାଯାଏ, ପଞ୍ଚମୁଖ ମହାପ୍ରଭୁ, ଯେ ପଞ୍ଚମୁଖ ଏବଂ ଅଘୋର, ସଦ୍ୟଜାତ, ତତ୍ପୁରୁଷ, ବାମଦେବ, ଈଶାନ ସଂଜ୍ଞକ, କମଳ ତୁଲ୍ୟ ମୁଖ ବିଶିଷ୍ଟ ଭଗବାନ ଶଙ୍କରଙ୍କୁ ଆମେମାନେ ସର୍ବପ୍ରଥମେ ଆଜି ସୋମବାରରେ ପ୍ରଣାମ କରିବା। ପୁଣି ଯାହାଙ୍କର ତିନି ଗୋଟି ନେତ୍ର, ଯାହାଙ୍କର ଅଗ୍ନିରୂପ ନେତ୍ର ଲଲାଟରେ ବିଦ୍ୟମାନ, ସେ ଭଗବାନ ଶଙ୍କରଙ୍କୁ ଆମେ ପୁନଃ ପ୍ରଣାମ କରିବା। ଯେ ନିଜ ମସ୍ତକରେ ଭଗବତୀ ଗଙ୍ଗା ଏବଂ ଅର୍ଦ୍ଧଚନ୍ଦ୍ର ତଥା ମସ୍ତକରେ ମୁକୁଟ ରୂପରେ ସୁନ୍ଦର ଜଟାଜୁଟ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ମସ୍ତକରେ ଜଟା ଏବଂ ଆକାଶ ସଦୃଶ ବ୍ୟାପକ ଭଗବାନ ଶଙ୍କର। ଏବଂ ଯେଉଁ ଭଗବାନ ଶଙ୍କରଙ୍କର ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ୟଜମାନ, ସୂର୍ଯ୍ୟ ଏବଂ ଚନ୍ଦ୍ର, ମତାନ୍ତରରେ ଯାହାଙ୍କୁ ସର୍ବ ବୋଲି କୁହାଯାଏ, ଭବ, ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ, ମହାଦେବ ନାମକ ଯେଉଁ ଅଷ୍ଟ ମହାଦେବ, ଅଷ୍ଟ ଶମ୍ଭୁ କଥା କୁହାଯାଏ, ସେ ଅଷ୍ଟମୂର୍ତ୍ତି ଅଛନ୍ତି। ଇଏ ସମସ୍ତେ ଦେବଦେବ ମହାଦେବ ଆମ ଉତ୍କଳବାସୀ, ଭାରତବାସୀ, ଜଗତବାସୀ, ଜଗନ୍ନାଥ ପ୍ରେମୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରେ ପଞ୍ଚ ମହାଦେବ କେଉଁଠି ଅଛନ୍ତି ଆପଣ ପାଇବେ ଜାଣିଛନ୍ତି ନା ନାହିଁ? ଆପଣ ଜାଣିଛନ୍ତି, କିନ୍ତୁ ତଥାପି ଆଉ ଟିକେ ମନେ ପକାଇ ଦେଉଛି, କାଳେ କି ହଠାତ୍ ଆଜି ଟିଭି ମୋବାଇଲ ସବସ୍କ୍ରାଇବ୍ କରିଥିବ କିଏ ହଠାତ୍ ଆଜି କିଏ ଦେଖୁଥିବେ, ସେମାନେ ହୁଏତ ଜାଣିନଥିବେ। ବଟମଙ୍ଗଳା ଆପଣ ଦେଖିବେ, ଆମେ ଯାଉଛେ ସିଂହଦ୍ୱାର ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପତିତପାବନ ଦର୍ଶନ କଲେ, କାଶୀ ବିଶ୍ୱନାଥ ମୁଣ୍ଡିଆଟିଏ ମାରିଲେ ଏବଂ କାଳେ ଦର୍ଶନ ବନ୍ଦ ହେଇଯିବ କାଉଲ ବାଉଲରେ ଦୌଡ଼ିଲେ, 22 ପାହାଚରେ କୁଦା ମାରିକି 22 ପାହାଚକୁ କେମିତି ଆମେ 22 ସେକେଣ୍ଡରେ ଅତିକ୍ରମ କରିବା ସେଇ ଚିନ୍ତା କଲେ, ଦୌଡ଼ିଲେ। ଦୌଡ଼ିବା ଭକ୍ତମାନେ ଆପଣ ଦେଖୁଛନ୍ତି ଖାଲି ମୁଣ୍ଡମାଳ, ଖାଲି ମୁଣ୍ଡମାଳ, ବଡ଼ ଖୁସିରେ ଦେଖୁଛନ୍ତି ଭକ୍ତମାନେ କେମିତି ଛାଡ଼ିଦିଅ ଆମେ ଯାଇକି ଦର୍ଶନ କରିକି ଆସିବୁ। ଭିତରେ ଭିଡ଼ ଯାହା ହେଉଛି ଆଉ କିଏ ପଚାରେ ସେ କଥା, କିନ୍ତୁ ପ୍ରଶାସନର ସୁବ୍ୟବସ୍ଥା ଯୋଗୁଁ ଭକ୍ତମାନେ ଉତ୍ତମ ରୂପେ ଦର୍ଶନ କରିକି ଆସୁଛନ୍ତି। ତେବେ 22 ପାହାଚ ଡେଇଁଲେ, 7 ପାହାଚ ଅତିକ୍ରମ କଲେ, ମହାପ୍ରଭୁଙ୍କ ପାଖକୁ ଗଲେ, ଦର୍ଶନ କଲେ। ଭିତର କାଠ ବର୍ତ୍ତମାନ ଦର୍ଶନ, ଭିତର କାଠ ପଟେ ଦର୍ଶନ କରିସାରିକି ଆମେ ଯେତେବେଳେ ଦକ୍ଷିଣ ଦ୍ୱାର ପଟକୁ ଯିବା, ବେହେରଣ ଦ୍ୱାର ଦେଇ ଦକ୍ଷିଣ ଦ୍ୱାର ସିଧା ଦେଖିବା ମୁକ୍ତି ମଣ୍ଡପ, ଟିକେ ବାଁ ପଟକୁ, ଅଳ୍ପ ଟିକେ, ବେଶୀ ଯିବା ଦରକାର ନାହିଁ, ବାଁ ପଟକୁ ଆମେ ମୁଡ଼ିଯିବା। ଗଲା ପରେ ଦକ୍ଷିଣ ଦ୍ୱାର, ଆଉ ସେଠି ଦକ୍ଷିଣ ଦ୍ୱାର ଆଡ଼େ ନ ଯାଇ କଳ୍ପବଟ, କଳ୍ପବଟ ପାଖରେ ସେଇଠି ଅଛନ୍ତି କିଏ ସେନା ବଟମଙ୍ଗଳା। ବଟମଙ୍ଗଳାଙ୍କ ମନ୍ଦିର ସମ୍ମୁଖ ଭାଗରେ ଜମି ସଂଖ୍ୟା 90ରେ ପଞ୍ଚପାଣ୍ଡବ ମହାଦେବଙ୍କ ମନ୍ଦିର ଆମେ ପାଇବା। ପଞ୍ଚପାଣ୍ଡବ କିଏ କିଏ? ଯମେଶ୍ୱର, ନୀଳକଣ୍ଠ, ଲୋକନାଥ ବା ଲୋକେଶ୍ୱର, ମାର୍କଣ୍ଡେଶ୍ୱର ଏବଂ କପାଳମୋଚନ। ଇଏ ପାଞ୍ଚ ଲିଙ୍ଗ ଯିଏକି ମୂର୍ତ୍ତି ଅଲଗା ଅଲଗା ଭାବରେ ପାଞ୍ଚଟି ମନ୍ଦିରରେ ବିରାଜମାନ ଅଛନ୍ତି, ବିରାଜିତ ଅଛନ୍ତି। ତେଣୁ ଏ ପଞ୍ଚ ମହାଦେବଙ୍କ ମନ୍ଦିର ପରିସରରେ ଅଛନ୍ତି ପୁଣି କିଏ ସେନା ଅଧିମାସ ଠାକୁର ବା ଅଧିମାସ ନାରାୟଣ, ସେଇଠି ଆମେ ପାଇପାରିବା। ଇଏ ସମସ୍ତଙ୍କ ଦର୍ଶନ କରିବା, ମୁଣ୍ଡିଆଟିଏ ମାରିବା, ଘରକୁ ଆସିବା। ରହସ୍ୟ କ'ଣ? କଥା ତ ଆପଣଙ୍କ ପାଖରେ ରହିଗଲା ରହସ୍ୟ। ରହସ୍ୟ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ବି ଜାଣିପାରନ୍ତିନି, କିନ୍ତୁ ତଥାପି ଆମେ ଟିକେ ନ ଜାଣିଲେ ମନ ଦୁଃଖ ହେବ। ବାବା ହଳଦୀ, ବାବା ଗେରୁ ବସ୍ତ୍ର, ଗୈରିକ ବସନ, ମହାପ୍ରଭୁଙ୍କ ଆଶୀର୍ବାଦ ପାଇବାକୁ ହେଲେ ଶଙ୍କରଙ୍କ ଛାତିରେ ଶଙ୍କର ଭଗବାନ ବିଦ୍ୟମାନ। ସୋମବାରରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି। ଇଏ ପୁଣି ଆମେ ପହଞ୍ଚିଗଲେ ଆଳି ମାଳି ତାଳି ଦୋକାନକୁ। ହଁ, ବଢ଼ିଆ ବଢ଼ିଆ ମାଳି, ଛୋଟିଆ ଛୋଟିଆ ମାଳି, ଶଙ୍ଖା, ଏସବୁ ମାଳି ପାଖେ ପହଞ୍ଚିଲେ ଠିକ୍ ସମୟରେ, ଯଥା ସମୟରେ। ତେବେ ଯାହା ହଉ, ଏଇ ସୋମବାର କଥାକୁ ନେଲେ ଆପଣ ଦେଖିବେ ଗୋଟେ କଥା ମନେ ପଡ଼ିଯାଏ। ଆଜି ଯେଉଁ ସୋମବାର, ଜଣେ ଏଇ କିଛି ମାନେ ଭକ୍ତ ଜଣେ, ତାଙ୍କ ମନ ହେଲା ଯେ ମୁଁ ଯାଇ ମହାପ୍ରଭୁ କେଦାରନାଥଙ୍କୁ ମୁଁ ଜଳ ଲାଗି କରିବି ଶ୍ରାବଣ ମାସରେ। ଘରୁ ବାହାରିଗଲେ 2 ମାସ ଆଗରୁ। ଯଦି ବାହାରିଗଲେ, ତତ୍କାଳୀନ ସମୟରେ ଗମନାଗମନର ବ୍ୟବସ୍ଥା କିଛି ନଥିଲା। ରାସ୍ତାରେ ସେ କେଦାରନାଥଙ୍କ କେଉଁଠି କେଦାରନାଥ, କେଉଁଠି କେଦାରନାଥ ପଚାରି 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 ଚାଲିଲେ। ବଢ଼ିଆ ମାଳି, ସ୍ଫଟିକ ମାଳି ପକେଇକି ବସିଲା ଭଳିଆ ମହାପ୍ରଭୁ ବସିଛନ୍ତି, କମଳ ପୁଷ୍ପ ଧାରଣ କରିଛନ୍ତି, ଅମଲ କମଲ ଦଲ ଲୋଚନ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଫଟୋଚିତ୍ର, କେଉଁଠି ମହାପ୍ରଭୁ ବସିଛନ୍ତି, ହଁ, କେଉଁ ପାଛିଆରେ ମହାପ୍ରଭୁ ଆପଣ ଦେଖନ୍ତୁ। ଏପଟେ କେତେ ସୁନ୍ଦର ସୁନ୍ଦର ମାଳି ସବୁ, ପ୍ଲାଷ୍ଟିକରେ ସବୁ ଫୁଲ ମଧ୍ୟ ସଜାଯାଇଛି। କେଉଁଠି ମହାପ୍ରଭୁ ଗଡ଼ୁଛନ୍ତି, କେଉଁ ଡାଲାରେ ଗଡ଼ୁଛନ୍ତି। ଏଠି କେଡ଼େ ସୁନ୍ଦର ଝୁମୁକା। ହଉ, ଇଏ ସବୁ ଆମର ନେବା ପାଇଁ, ନେଇକି ଯିବା ପାଇଁ ଜଳ ନେବାର ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଲୋଟା ବନ୍ଧା ଯାଇଛି ତା ଉପରେ, ଯେମିତି ଆମେ ଟାଙ୍ଗିକି ନେଇକି ଯାଇପାରିବା, ତାର ସୁବିଧା ଆପଣ ପାଉଛନ୍ତି। ମାଳି ବିଭିନ୍ନ ପ୍ରକାର, ତୁଳସୀ ମାଳି ଏବଂ ତୁଳସୀ ମାଳି ତ ଦେଖିକି ନେବାକୁ ପଡ଼ିବ, ତେଣୁ ସେ କଥା ତ ଆମେ କହିପାରିବାନି, କିନ୍ତୁ ପତିତ ପାବନଙ୍କ ଦର୍ଶନ। ଏଠି କଥା ହେଉଛି କ'ଣ, ସବୁ ସତ ଭିତରେ ଯେତେ ସତ ଦୁନିଆରେ ଅଛି, ସବୁଠୁ ଏକମାତ୍ର ମହାପ୍ରଭୁ ହିଁ ସତ୍ୟ। ମହାପ୍ରଭୁଙ୍କ ବ୍ୟତୀତ ଆଉ ଯାହା ସବୁ ସେ ବିଚାର ଅଲଗା। ତେବେ ଯାହା ହଉନା କାହିଁକି, ମନ ମଧ୍ୟରେ ମହାପ୍ରଭୁଙ୍କୁ ଡାକି ଡାକି, ରାସ୍ତା ପଚାରି ପଚାରି, ବାଟ ପଚାରି ପଚାରି, ହଁ, କେଉଁ ମନ ଭିତରେ ମହାଦେବଙ୍କୁ ଧ୍ୟାନ କରି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ ଭିତରେ ଜପ କରି, ଜଳ ଧରି ଦେଖିଲା ଆଉ କାନ୍ଧରେ ବାହୁଙ୍ଗି ବାହୁଙ୍ଗି ଫାହୁଙ୍ଗି କେଉଁଠି ରଖିଦେଇ ଶେଷକୁ ଜଳ ଲୋଟାଟି ସାଙ୍ଗରେ ରଖିଲେ। କିଛି ମାସ ବିତିଗଲା, କିନ୍ତୁ ସେତେବେଳକୁ ଶ୍ରାବଣ ମଧ୍ୟ ସରିଯାଇଥାଏ। ଯାଇ ପହଞ୍ଚିଲା ବେଳକୁ କେଦାରନାଥଙ୍କ ପାଖରେ ବାଟରେ ଚାଲି ଚାଲି ଯାଉଛନ୍ତି, ଆଉ କ'ଣ, ବଡ଼ ଦୁର୍ଗମ ପଥ ଥିଲା। ଆଉ ଯାଇକି ଯେତେବେଳେ ପହଞ୍ଚିଲେ କେଦାରନାଥଙ୍କ ପାଖରେ, ବଡ଼ ଖୁସି ଲାଗିଲା, ଯାହା ହଉ ମୋର ଯାତ୍ରା ସଫଳ ହେଇଛି। କାରଣ ଅପେକ୍ଷାର ଅନ୍ତ ଘଟିଥାଏ, ସେତିକି ପର୍ଯ୍ୟନ୍ତ ଆନନ୍ଦ ଥାଏ, ଗୋଟେ ଅପେକ୍ଷା ଥାଏ ଆଜ୍ଞା। ଯାହା ହଉ କେଡ଼େ ସୁନ୍ଦର ଭାବରେ ପିଲାମାନେ ହସି ଖୁସିକି ହାତ ଟେକିକି, ବଢ଼ିଆ ଖୁସି ଲାଗୁଛି। ସେ ଦେଖୁଛନ୍ତି, ବାহ, ଇଏ ମନ ପ୍ରେମୀ ଲୋକ। ଦେଖିଲେ ମଥାରେ ଟିକେ ଟୀକା ଧାରଣ କରିଛନ୍ତି। ଆସ ଯିବା ମହାପ୍ରଭୁଙ୍କ ଦର୍ଶନ ଟିକେ ବୁଲିଯାଅ, ଦେଖ ଏପଟେ ଆମ ଘରେ ଦେଖୁଥିବେ, ଜୟ ଜଗନ୍ନାଥ ଟିଭି କ୍ୟାମେରା ଲାଗିଛି। ମନ ପ୍ରେମରେ ଇଏକୁ କହନ୍ତି ପ୍ରେମୀ ଲୋକ। ଖୁସି ରୁହ, କାରଣ ଆଜିକାଲି ସେଇ ଟିକକ ଇଏ ଟିକେ ଦେଖା ଦେଖିରେ। ହଁ, ଯାହା ହଉ। ତେବେ ଯେତେବେଳେ ଯାଇକି କେଦାରନାଥଙ୍କ ପାଖରେ ପହଞ୍ଚିଲେ, ସେତେବେଳକୁ 6 ମାସ ବିତିଗଲାଣି ତାଙ୍କ ଯିବା ହିସାବରେ। ମଳା ଦକ୍ଷିଣ ଦ୍ୱାର ପାଖକୁ ଆମେ ପଳେଇ ଆସିଲେ। ନଡ଼ା କଥା ମନେ ପଡ଼ିଯାଉଛି, ଏ ଗାଈମାନଙ୍କର ପ୍ରଧାନ ଖାଦ୍ୟ। ଆଉ କ'ଣ ଗାଈମାନଙ୍କୁ କିଛି ନାହିଁ, ନଡ଼ା କେରାଟେ ପକେଇ ଦିଅ, ବିଡ଼ାଟେ ପକେଇ ଦିଅ, ନଡ଼ା ଦି ବିଡ଼ା। ତତ୍କାଳୀନ ସମୟରେ ନଡ଼ା ଛଣରେ ଘର ଛପର କରାଯାଉଥିଲା। ଆମେ ଦେଖୁଛେ ଅଶ୍ୱଦ୍ୱାର, ଚଞ୍ଚଳର ଦ୍ୱାର, ଧଳା ଘୋଡ଼ାରେ କଳା ଠାକୁର। କଳା ଠାକୁରେ ମୁହଁ ଟିକେ ଦେଖାଅ। କଳା ଠାକୁରଙ୍କ ମୁହଁ ଦେଖୁନି, ଖାଲି ଘୋଡ଼ାକୁ ଆମେ ଦେଖୁଛେ। ଆଉ ଘୋଡ଼ା ଭଳିଆ ତ ଜୀବନ ଗଲା। ହଁ, ଆଉ ସଦାବେଳେ ଖାଲି ଚଞ୍ଚଳ ଘୋଡ଼ା ଭଳିଆ ଦୌଡ଼ିଲେ, ଶେଷକୁ ଏମିତି ବେଳ ପଡ଼ୁଛି, ଯାହା ପିଲାବେଳେ ଇଆଡ଼େ ସିଆଡ଼େ ହେଉଥିଲେ, ବୁଢ଼ା ବେଳେ ଘୋଡ଼ା ଭଳିଆ ଦୌଡ଼ିବାକୁ ପଡ଼ୁଛି। ଆଉ ନୁହଁ, ବର୍ତ୍ତମାନ ଆପଣ ଦେଖିବେ ବୟସ ଯେତେ ବଢ଼ି ବଢ଼ି ଯାଉଛି, ମାନେ ବଳଦ ବୟସ ଯାହା ଆମେ 40 ବର୍ଷ ପର୍ଯ୍ୟନ୍ତ, 40 ପରେ 60, ସିଏ ଆହୁରି ଘୋଡ଼ା ଭଳିଆ ଦୌଡ଼ି ଦୌଡ଼ି ଯେତେବେଳେ ନିସ୍ତେଜ ହେଇଯାଉଛି ସେତେବେଳେ ରହିଯାଉଛି। ଆଉ କ'ଣ କରିବା? ବଢ଼ିଆ ସୌନ୍ଦର୍ଯ୍ୟମୟ ଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାର, କଳା ଘୋଡ଼ା, ଧଳା ଠାକୁରଙ୍କ ମୁହଁଟା ବଢ଼ିଆ ଦେଖାଗଲା। ଆହା, ହେ ପ୍ରଭୁ ବଳଦେବ, ବଳଭଦ୍ର, ବଳରାମ, ବର୍ଚ୍ଛା ଉପରେ ଯୁଦ୍ଧକୁ ଉଦ୍ୟତ ମୁଦ୍ରା ଏବଂ କଳା ଘୋଡ଼ା ଟାପୁ ଟେକିକି ରହିଛି। ଟାପୁ ଗୋଟେ ବଢ଼ିଆ କଥା ଆପଣମାନଙ୍କର ମନେ ପଡ଼ିବ, କିଏ ଭୂମିରେ ଶୋଏ ନାହିଁ, ଠିଆ ହେଇକି ଶୁଏ? କିଏ ସେ ଠିଆ ହେଇକି ଶୁଏ କହିଲେ? ଆଁ, ମନେ ଅଛି? କିଏ ଠିଆରେ ଠିଆରେ ଶୋଇପଡ଼ିଥିବ? ସେ ହେଉଛି ଘୋଡ଼ା। ଘୋଡ଼ା କେବେ ଭୂମିରେ ଶୁଏ ନାହିଁ, ଠିଆ ହେଇଥିବ ସେ ଶୋଇପଡ଼ିଥିବ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ତେଣୁ ମହାପ୍ରଭୁଙ୍କର ବେଳେବେଳେ ଠିଆ ପୌଢ଼ ମହାପ୍ରଭୁ ହୁଅନ୍ତି। ମହାପ୍ରଭୁଙ୍କର ଗୋଟେ ନୀତି ଥାଏ ଠିଆ ପୌଢ଼। ଆପଣ ଦେଖିବେ ଯେତେବେଳେ ସମୟର ଅଭାବ ହେବ, ଅନେକ ଗୁଡ଼ିଏ ନୀତିକାନ୍ତି ଥିବ, ମହାପ୍ରଭୁ କ'ଣ ଆଜି ଶୋଇପାରିଲେ, ଆଜି ବା ଠିଆ ପୌଢ଼ ହେଲେ। ସେ ଠିଆ ପୌଢ଼ ତା ମଧ୍ୟ ସେ ଭାବେ ସେଇ ଗୋଟିକ ଦର୍ଶନକୁ ମନେ ରଖିଛି ଘୋଡ଼ା, ଯେ ଚାଲିବ ଚାଲିବ ତ ଏମିତି ଚାଲ, ଜୀବନ ଥିବା ପର୍ଯ୍ୟନ୍ତ ଚାଲ, ଆଉ ଶୋଇବ କାହିଁକି? ଚଞ୍ଚଳର ପ୍ରତୀକ, କର୍ମ ତତ୍ପରତାର ପ୍ରତୀକ। ତେବେ ଯାହା ହଉ ନା କାହିଁକି, ଯେତେବେଳେ ପହଞ୍ଚିଗଲେ କେଦାରନାଥ ମନ୍ଦିର, କିନ୍ତୁ ବାସ୍ତବରେ 6 ମାସ ଖୋଲା ରୁହେ, 6 ମାସ ବନ୍ଦ ରୁହେ। ଠିକ୍ ସେତିକି ବେଳେ ଭକ୍ତ ଜଣକ ଯାଇକି କେଦାରନାଥରେ ପହଞ୍ଚିକି ଯେତେବେଳେ ପହଞ୍ଚିଲେ, ଠିକ୍ ଦ୍ୱାରଟି ବନ୍ଦ ହେଲା। ଇଏ ପହଞ୍ଚିଲେ, ନଖବଳିତା ଦେଖୁଥିଲେ, ନିର୍ମାଲ୍ୟ ଲାଲ କପଡ଼ାରେ ବନ୍ଧା ଯାଇଛି, ନିର୍ମାଲ୍ୟ ନଖବଳିତା। ଇଏ ଗୋଟେ ଆକୁ ନଖବଳିତା କୁହନ୍ତି। ଇଏ ତୁଳାରେ ପ୍ରସ୍ତୁତି କରାଯାଏ, ଆକୁ ବୋଳାଯାଏ, ବୋଳିବାରୁ ଏହାର ନାମ ବଳିତା। ଏବଂ ଏହା ଧବଳ ବର୍ଣ୍ଣ, ଇଏ ବିଡ଼ା ବିଡ଼ା ଅଛି, ତାକୁ ଧରିକି ବୋଲତେ ନିର୍ମାଲ୍ୟ ଦାନା ରହିଛି, ଯେମିତି ମହାପ୍ରସାଦ ଶୁଖିଲେ ନିର୍ମାଲ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଏଠି ନିର୍ମାଲ୍ୟ ପୁଡ଼ିଆଟି ପ୍ରତ୍ୟେକ ଓଡ଼ିଆମାନଙ୍କର କୋଠ ସମ୍ପତ୍ତି, ଆଉ କିଛି ଥାଉ ନଥାଉ ନିର୍ମାଲ୍ୟ ଟିକେ ସକାଳୁ ଉଠି ଗାଧେଇ ପାଧେଇ ପାଇଦେଲେ ଦିନ ସାରା ଆପଣ ଯାହା ଗ୍ରହଣ କରନ୍ତୁ ନା କାହିଁକି ତାହା ମହାପ୍ରସାଦ ତୁଲ୍ୟ ହେଇଥାଏ ବୋଲି ଏକଥା ମଧ୍ୟ ଓଡ଼ିଆ ଆମ ଉତ୍କଳବାସୀ ବିଚାରକୁ ଆଣନ୍ତି, ଆଉ ତାହା ମଧ୍ୟ ହେଇଥାଏ। ଏହା ଭକ୍ତିଭାବ ଏକ ଜାଗ୍ରତ ହୋଇଥାଏ ମନରେ, ଆତ୍ମବଳ ଗୋଟେ ବୃଦ୍ଧି ପାଇଥାଏ। ତେଣୁ ଏ ହେଉଛି ନିର୍ମାଲ୍ୟ ଆପଣ ଦେଖୁଥିଲେ। ଆମେ ଆସିଲେ ପୁଣି ସେଇ ସିଂହଦ୍ୱାରକୁ ଏବଂ ସିଂହଦ୍ୱାର ସହିତ ପତିତ ପାବନ ମହାପ୍ରଭୁଙ୍କୁ ତଥା 22 ପାହାଚକୁ ଆମେ ଦର୍ଶନ କରୁଛେ। ଭକ୍ତମାନେ ବଡ଼ ଆନନ୍ଦରେ ପାଣି ବୋତଲଟି ସାଙ୍ଗେ ନେଇକି ଯାଉଛନ୍ତି। ହଁ, ବଢ଼ିଆ ଜିନିଷ ଇଏ। ସେପଟେ ସିଂହଦ୍ୱାର ଦେଖିବା ଗୋଟିଏ ପଟେ, ହଁ, ଆଉ ଗୋଟିଏ ପଟେ କୁଡ଼ୁଆ ବୁହା ହେଇକି ଯାଉଛି। ଆଜି ଟିକେ ନାଇଁ ନେଇଯାଇଥିଲେ, ବର୍ତ୍ତମାନ ଏତିକି ଦରକାର। ଆଉ ତେଣୁ ଆପଣ ଦକ୍ଷିଣ ଦ୍ୱାରର ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି, କୁଡ଼ୁଆ ହାଣ୍ଡି କୁଡ଼ୁଆ, ଇଏ ମାଟି ହାଣ୍ଡିକି ଦେଖିଲେ ଅତି ସୂକ୍ଷ୍ମ।
ଇଏ ମହାପ୍ରଭୁଙ୍କ ରତ୍ନ ହାଣ୍ଡି, ଇଏ ମାଟି ହାଣ୍ଡି ନୁହଁ, ଇଏ ସାଧାରଣ ମାଟି ହାଣ୍ଡି କୁହାଯିବନି। ଇଏ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରସାଦ ହେଇ ଭୋଗ ଲାଗି ହେବ, ଆପଣ ଦେଖିବେ ତାକୁ ରତ୍ନ ହାଣ୍ଡି ବୋଲି କୁହାଯାଏ। ଏଥିରେ ଶଙ୍ଖଚକ୍ର ଗଦା ପଦ୍ମର ଚିହ୍ନ ମଧ୍ୟ ଆପଣମାନେ ଏଇ ଲକ୍ଷ୍ୟ କରିପାରିବେ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଦକ୍ଷିଣାଚାର ପଦ୍ଧତି, ବାମାଚାର ପଦ୍ଧତି। ଆପଣମାନେ ଦକ୍ଷିଣ ଯଦି ଦେଖିବେ, ଆଚାର୍ଯ୍ୟ ପରମ୍ପରା ଗୁମୁଟ ଦେଖୁଛନ୍ତି, ଦକ୍ଷିଣ ଦ୍ୱାର ଆଚାର୍ଯ୍ୟ ପରମ୍ପରା ଦକ୍ଷିଣ ଦ୍ୱାର। ଏବଂ ଆଉ ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ପାଇବେ, ଉତ୍ତର ଦ୍ୱାର ଯିଏକି ଉତ୍ତର ଗୁରୁ ପରମ୍ପରା ଏବଂ ପଶ୍ଚିମ ଦ୍ୱାର ସନ୍ଥ ପରମ୍ପରା। କାରଣ ସନ୍ଥଙ୍କ ଠାରୁ ଆପଣମାନେ ତ୍ୟାଗ ଶିଖିବେ, ଯାହା ପଶ୍ଚିମ ଭାରତର କଥା। ସନ୍ଥ ପରମ୍ପରା, ବିଶେଷ ଭାବରେ ସନ୍ଥ ପରମ୍ପରା ଦେଖିବାକୁ ମିଳେ ପଶ୍ଚିମ ଦ୍ୱାରଟି। ଆପଣ ସେଥିପାଇଁ ପଶ୍ଚିମ ବଙ୍ଗାଳ, ପଶ୍ଚିମ ଭାରତ ଏସବୁକୁ ଦେଖିଲେ ଆପଣମାନେ ଦେଖିବେ ତ୍ୟାଗର ପ୍ରତୀକ। ତେଣୁ ପଶ୍ଚିମ ଦ୍ୱାରଟି ତ୍ୟାଗର ପ୍ରତୀକ, ଦକ୍ଷିଣ ଦ୍ୱାରଟି ଭୋଗର ପ୍ରତୀକ। ଆଚାର୍ଯ୍ୟମାନେ ପୂଜାରେ ବସିବେ, ଏତିକି ଉପକରଣ ଆମର ସବୁ ଆଗ ନିହାତି ଦରକାର, ନହେଲେ ପୂଜା ହେଇପାରିବନି। ଆଚାର୍ଯ୍ୟ ବ୍ରହ୍ମାବରଣ ବିଭିନ୍ନ ପ୍ରକାର ସେ ଥାଏ, ଆଚାର ତାଙ୍କ ପାଖରେ, ବିଚାର ତାଙ୍କ ପାଖରେ, ଏସବୁ ଆଚାର୍ଯ୍ୟ ପରମ୍ପରା କହିଲେ ଦକ୍ଷିଣ ଦ୍ୱାର କଥା, ଦାକ୍ଷିଣାତ୍ୟ ଦକ୍ଷିଣ ଭାରତର କଥା। ଆଉ ଯାଆନ୍ତୁ, ଯେତେବେଳେ ପହଞ୍ଚିବେ ଉତ୍ତର ଦ୍ୱାରରେ, ସେତେବେଳେ ଗୁରୁ ପରମ୍ପରାକୁ ଆସିବା। ଆଉ ଏଇଲେ ସେଠିକି ଯିବାନି, ସେ ତାକୁ କ୍ୟାମେରା ବୁଲି ବୁଲି ଯିବେ ନା, ଆମେ ଚାରିଦ୍ୱାର ଦର୍ଶନ କରିବା ନା। ତେଣୁ ବର୍ତ୍ତମାନ ପୂର୍ବ ଦ୍ୱାର କ'ଣ ନା, ଏଠି ପୂର୍ବ ଦ୍ୱାରଟି ସର୍ବଧର୍ମ ସମନ୍ୱୟ ପରମ୍ପରା, ଯିଏକି ଜଗନ୍ନାଥ ମହାପ୍ରଭୁ ପୂର୍ବରେ, ଉତ୍ତରରେ ବଦ୍ରୀନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରିକାନାଥ। ପୂର୍ବ ଦ୍ୱାରରେ ବା ପୂର୍ବରେ, ଭାରତର ପୂର୍ବରେ ଯିଏକି ଜଗନ୍ନାଥ। ତେବେ ଯାହା ହଉ, ଯେତେବେଳେ ପହଞ୍ଚିଗଲେ ସେତେବେଳେ ସମସ୍ତେ ବନ୍ଦ ବାନ୍ଧ କରିକି ଯିବାକୁ ବାହାରିଲେଣି। ପଣ୍ଡିତ ମହାଶୟଙ୍କୁ ଭକ୍ତ ଯିଏ ଯାଇଥିଲେ ନ୍ୟୁନ କାକୁତି ମିନତି ହେଇକି କହିଲେ ଯେ ମା କ'ଣ ଧରିଛ ହାତରେ, କ'ଣ ଧରିଛ ଆଗ ଦେଖି। ଏ ହାତରେ ବଳିତା ସବୁ ଅଛି, ଯେଉଁଠି ଯିବେ ଗୋଟିଏ ଗୋଟିଏ ବଳିତା ପକେଇବେ। ଗୋଟିଏ ବାସ୍ କାନ୍ଧରେ ପକେଇଛନ୍ତି ସୁରକ୍ଷା ଜନିତ, ବାସ୍ ମଥାରେ ମାନେ ଅଛି, ମାନେ ଯେଉଁ ଓଢ଼ଣା ଅଛି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ମାନେ ପୁରୁଣା କାଳିଆ ପଦ୍ଧତି। ଇଏ ମା ସେବାରେ ଯାଉଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ବଳିତା ଟିକେ ଟିକେ କେଉଁଠି ପକେଇବି, ଯାହାର ମନୋଭାବ ଯାହା। ଏପଟେ ଭଗ୍ନ ରଥ ଦେଖୁଛନ୍ତି ଆପଣମାନେ, ଆଉ ଗୋଟିଏ ରଥ ରହିଲା, ଦୁଇଟି ରଥ ତ ଭଙ୍ଗା ହେଇ ଯେ ଯାହା ଜାଗାକୁ ପଳେଇଲେଣି। ଗୋଟିଏ ରଥ ଗଲା ପରେ ଯାତାୟାତର ପୁଣି ଆଉ ଟିକେ ସୁବିଧା ହେବ। ବର୍ତ୍ତମାନ ଚାହୁଁଛନ୍ତି ଆଉ କାହିଁ ଅଛ ବାବା ଯାଅ, ସିଏ ବି ଅଧେ ଅଧେ ଖସି ଖସି ଗଲେଣି। ବଳଭଦ୍ର ସଭା ଶେଷକୁ ତାଙ୍କ ରଥ ଇଏ ତାଳଧ୍ୱଜ ରଥ। ତେବେ ଯେତେବେଳେ ଅତି ନ୍ୟୁନ ହେଇକି କହିଲେ ଦୟାକରି ଟିକେ ଦ୍ୱାର ଖୋଲି ଦିଅନ୍ତୁ, ମୁଁ ଏଇଠି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବି, ଜଳ ନେଇକି ଆସିଛି, ମହାପ୍ରଭୁଙ୍କୁ ଟିକେ ଜଳ ଲାଗି କରିଦେବି। ସେତେବେଳେ ପୁରୋହିତ ବା ମୁଖ୍ୟ ପଣ୍ଡିତ କହିଲେ, ବାବା ଦ୍ୱାର ଥରେ ବନ୍ଦ ହେଇଗଲା ପରେ ଦ୍ୱାର ଫିଟା ଅନୁସାରେ ଆମର 6 ମାସ ପରେ ମହାପ୍ରଭୁଙ୍କ ଦ୍ୱାର ଫିଟେ ମଙ୍ଗଳ ଆଳତି ହୁଏ। କିନ୍ତୁ ଭକ୍ତଟି କାନ୍ଦିଲା। ଆଉ ଯେଉଁ ଲୋକ ଏତେ ପରିଶ୍ରମ କରି ଆସିଥିବ, ସେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇବ, ଜଳ ଦେବା ତ ଦୂରେ ଥାଉ, ଟିକେ ନ ଦେଖିପାରିବ, ତାହେଲେ ସେ କାନ୍ଦିବନି କ'ଣ? ନା ବାବା, ତମେ ତ ଶ୍ରାବଣ ମାସରେ ଜଳ ଢାଳିବା କଥା, ତମେ ବର୍ତ୍ତମାନ ଆସିଛ କେଉଁ ମାସ? ନା ବାପା ମୁଁ ଜାଣିନି ଆଉ ମାସ କ'ଣ ରହିଲା, ବର୍ଷ କ'ଣ ରହିଲା, ମୁଁ ଟିକେ ଜଳ ମହାପ୍ରଭୁଙ୍କ ପାଇଁ ସବୁ ସେ ଭାଙ୍ଗି ଫାଙ୍ଗି କୁଆଡ଼େ ବୁହାଇ ପାରିଲିନି, ସେ ପଡ଼ିଲା। କେବଳ ଲୋଟାଟି, ଜଳ ଲୋଟାଟିକୁ ବଡ଼ ମାନେ ସତର୍କ ସହିତ ବେଗ ଭିତରେ ବାନ୍ଧିକି ନେଇକି ପଳେଇ ଆସିଛି। ବାଟରେ ଯାହା ଚୁଡ଼ା ଚିନି ଛତୁଆ ତେଲା ସିଏ ସବୁ ସରିଯାଇଛି, ମୋ ପାଖେ କିଛି ନାହିଁ, କିନ୍ତୁ ମୁଁ ଦର୍ଶନ କରିଦେଇକି ଯିବି। କିନ୍ତୁ କେହି ଟିକେ ଶୁଣିବାକୁ ମଧ୍ୟ ରାଜି ନୁହଁ। କେମିତି ଦ୍ୱାର ବନ୍ଦ ହେଇଗଲାଣି ନା, ଦ୍ୱାର ଫିଟିବ କେମିତି? ସେ ମୁଖ୍ୟ ପଣ୍ଡିତ ଯିଏ କହିଲେ ବାବା ତମେ ଏବେ ଯାଅ, ଆଜିକୁ ଠିକ୍ 6 ମାସ ପରେ ତମେ ଆସିବ, 6 ମାସ ପରେ ପ୍ରଭୁଙ୍କ କବାଟ ଖୋଲିବ। ଆଉ ଏବେ ଏଠାରେ ପ୍ରବଳ ଶୀତ ଆରମ୍ଭ ହେଇଯିବ। ଏଇ ଶୀତ ଦିନରେ ଘୋଡ଼େଇ ହେଇକି ବସିଲା ଭଳିଆ ଇଏ ଠାକୁର ଅଞ୍ଚଳ ଦେଖୁଛନ୍ତି ଇଏ, କିନ୍ତୁ ଜଗନ୍ନାଥଙ୍କୁ ହଳଦିଆ, ବଳଭଦ୍ରଙ୍କୁ ନେଳି ଏବଂ ସୁଭଦ୍ରାଙ୍କୁ ବିଶେଷ ଭାବରେ ନାଲି ବସ୍ତ୍ର ପିନ୍ଧେଇବା ଆବଶ୍ୟକ। ବାକି ସବୁ ବାର ତ ତାଙ୍କର, ସେଥିରେ କ'ଣ ଅଛି। ଇଏ ବୁଧବାରିଆ, ଆଜି ଯଦିଓ ସୋମବାର, ବସ୍ତ୍ର ପିନ୍ଧିଛନ୍ତି ବୁଧବାରିଆ ବସ୍ତ୍ର, ସବୁଜ ବସ୍ତ୍ର। ଏପଟେ ଭଗବାନ ଶ୍ରୀକୃଷ୍ଣ ମାନେ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମୁରଲୀଟିଏ ଧାରଣ। ଜଗନ୍ନାଥ ବଳଭଦ୍ର ବଡ଼ ମୂର୍ତ୍ତି, ଛୋଟ ମୂର୍ତ୍ତି, ହଁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏଠି ଧାରଣ କରେଇଛନ୍ତି। ଇଏ ମାନେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ମନ୍ଦିରର ଦୃଶ୍ୟ, ନହେଲେ ଏତେ ସଜେଇକି ରଖିବାର ଦୃଶ୍ୟ ଆପଣ ପାଇବେନି, ଏତେ ସୌନ୍ଦର୍ଯ୍ୟ ତାର ଦୃଶ୍ୟ ଆପଣ ପାଇବେନି। ଦୁଇ ପଟେ ଆହା ହେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ବଇଁଶୀଟିଏ ଧରିଛ ପ୍ରଭୁ। ସେପଟେ ଉପରେ ଭକ୍ତ, ଇଏ ସ୍ୱତନ୍ତ୍ର ଦରବାର ମହାପ୍ରଭୁଙ୍କର। ହଁ, ଇଏ ସ୍ୱତନ୍ତ୍ର, ସତେ ଯେମିତି ଏଠାରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଅଛନ୍ତି। କିନ୍ତୁ ଶ୍ରେଷ୍ଠ କଥା, ସବୁଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ତୁଳସୀ। ଇଏ ନାମ ଜପ ସ୍ଥାନ। ଇଏ ଆପଣ ଦେଖିବେ ଦକ୍ଷିଣ ଦ୍ୱାରୁ ଇଏ ବର୍ତ୍ତମାନ ଯାଉଛନ୍ତି ପଶ୍ଚିମ ଦ୍ୱାରକୁ। ସେ ମଝିରେ ଯେଉଁଠି ମେଳା ହୁଏ, ସନ୍ଧ୍ୟାବେଳେ ବସିଯାଆନ୍ତି ସାଧୁସନ୍ଥ, କିଛି ଭକ୍ତ ଇଏ ମେଳା କରନ୍ତି ସେଇ ଜାଗାଟି। ବୃନ୍ଦାବତୀ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଏଇ ସେଇ ଦର୍ଶନଟି ଆପଣ ଏଇଠି ପାଉଛନ୍ତି। ମହାପ୍ରଭୁ ତୁଳସୀକି ମୁଣ୍ଡେଇକି ରଖିଛନ୍ତି। ତେବେ ତମେ ଯାଅ ବାବା, 6 ମାସ ପରେ ଆସିବ ଏବଂ 6 ମାସ ପରେ ଆସିଲେ କବାଟ ଖୋଲିବ, ତୁମେ ଦର୍ଶନ କରିବ। ସମସ୍ତେ କହିକି ଚାଲିଗଲେ। ବିଚାରା କ'ଣ କରିବେ, ଏତେ ବାଟ ଯାଇଛନ୍ତି, ଖାଲି ଆଖିରୁ ଧାର ଧାର ଲୁହ ଗଡ଼ୁଛି। କବାଟ ବନ୍ଦ ହେଇଗଲା। କବାଟ ତ ବନ୍ଦ ହେଇଯାଇଥିଲା, କେବଳ ଖାଲି ଏତିକି କଥୋପକଥନ କଲେ। କାରଣ ତାପରେ ସେ କଥା କହିଲେ ଯେ ଯେଉଁଭଳି ବରଫ ପଡ଼ିବ ଏଠି କେହି ରହିପାରିବେନି। ବିଚାରା ଲୋକଟା କାନ୍ଦିବା ଛଡ଼ା ଆଉ ତା ପାଖେ କିଛି ନାହିଁ। କାନ୍ଦି କାନ୍ଦିକି କିଛି ସମୟ ଅତିବାହିତ କରିଛି, ସନ୍ଧ୍ୟା ହେଇଗଲା। କୁଆଡ଼େ ଯିବ କ'ଣ କରିବ ଭାବି ପାରିଲାନି। ଚାରିଆଡ଼େ ଅନ୍ଧାର ଅନ୍ଧାର, ସୁନସାନ। କିନ୍ତୁ ଲୋକଟିର ପ୍ରଭୁଙ୍କ ଉପରେ ଭରସା ରହିଛି। କ'ଣ କରିବ, ଦର୍ଶନ ଟିକେ କରିବି, ଜଳ ଟିକେ ଲାଗି କରିବି, ଏତେ ବାଟରୁ ଆସିଛି, ପୁଣି ଯିବି, ପୁଣି 6 ମାସରେ କେମିତି ସମୟରେ ପହଞ୍ଚିବି, ଏତେ ଆଉ ମନେ ରଖିବି, କ'ଣ ହେବ କ'ଣ ନାହିଁ, ସେ ସବୁ ଭାବନାରେ ସେ ପୁରା ଏକଦମ ସ୍ଥାଣୁ ହେଇଗଲା। କିନ୍ତୁ ସେ ଗୋଟେ କଥା ଆସିଲା, ଲୋକଟିକୁ ବହୁତ ଜୋରରେ ଭୋକ ଶୋଷ ବି ହେଲାଣି। କିନ୍ତୁ ସେ ଭୋକ ଶୋଷ କଥା କ'ଣ ଭାବିବ ସେ? ଭୋକରେ ଆଉଟୁ ପାଉଟୁ, ଶୋଷରେ ତଣ୍ଟି ଶୁଖିଲାଣି, ପାଖରେ ମଧ୍ୟ ଲୋଟାଏ ଜଳ କେବଳ ଅଛି ତା ପାଖରେ। କିନ୍ତୁ ଦେଖିଲା ୟାକୁ ମୁଁ ରଖିଛି ମହାପ୍ରଭୁଙ୍କ ପାଇଁ। ଏତିକି ବେଳେ ହଠାତ୍ ଦେଖିଲେ କିଏ ଜଣେ ବୋଧହୁଏ ଆସୁଛନ୍ତି, କିଛି ଗୋଟେ ଶବ୍ଦ ଶୁଭିଲା। କହିଲେ କିଏ ସେ ଆସୁଛନ୍ତି? ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଆସିବାର ଜଣାପଡ଼ୁଛି। ହଉ, ଏଣେ ଭୟ ବି ଲାଗୁଛି, ଏଣେ ବୃଦ୍ଧ ବ୍ୟକ୍ତି ପୁଣି ଏଠିକି କ'ଣ ଆସିଲେ, ଆଗ ଶବ୍ଦକୁ ଭୟ। କିନ୍ତୁ ସେ ବୃଦ୍ଧ ବ୍ୟକ୍ତି ଦେଖିଲେ ସେ ଜଣେ ସନ୍ନ୍ୟାସ ବେଶରେ ଜଣେ ସନ୍ନ୍ୟାସୀ ଭଳି ଦେଖାଯାଉଛନ୍ତି। ଆସି ପହଞ୍ଚନ୍ତି, ସନ୍ନ୍ୟାସୀ ଜଣକ ଆସି ପହଞ୍ଚିଲେ ମଧ୍ୟ ପାଖରେ। କହିଲେ ପୁଅ, କେଉଁଠୁ ଆସିଛ? ବାବା, ଏଠାକୁ ଆସିବା ମୋର ପୁରା ବ୍ୟର୍ଥ ହେଇଗଲା। ସିଏ ପଚାରୁଛନ୍ତି କେଉଁଠୁ ଆସିଛ, ତାଙ୍କ ମନ ତ ରହିଛି ମହାପ୍ରଭୁଙ୍କ ପାଖରେ। କେଉଁଠୁ ଆସିଛି, କାହିଁକି ଆସିଛି, କ'ଣ ପାଇଁ ଆସିଛି, ସବୁ ଭୁଲିଗଲେଣି। ସିଏ କେବଳ ଗୋଟିଏ କଥା କହିଲେ, ପଶ୍ଚିମ ଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି, ପଶ୍ଚିମ ଦ୍ୱାର ହଉ ଦେଖାଯାଉ, ପାହାଚ ତ ଦେଖିଲେ, ବୁହା ହେଇକି ତ ଯାଉଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚାଉଳ ବସ୍ତା ବୁହା ହେଇକି ଯାଉଛି। ତେଣୁକରି ଯେତେବେଳେ ସେ ପଚାରିଲେ ଯେ ଆଉ ମୁଁ ଏତେ ବାଟରୁ ଆସିଛି, ମୁଁ ମହାପ୍ରଭୁଙ୍କ ଦର୍ଶନ କରିପାରିଲିନି। ତାଙ୍କ ମନ ଭିତରେ ସେ ଗୋଟିଏ ଧାରଣା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ତଥାପି କେଉଁଠୁ ଆସିଛ? ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ଠିକ୍ କଥା, ଆମେ କାରଣ ଆମେ ଆଉ ବାଘକୁ ନ ଦେଖି ସିଧା ତା ଟାଙ୍କକୁ ଦେଖିଲେ। ହଉ, ଟାଙ୍କକୁ ଦେଖିଲେ ବାଘ ନଖରୁ ଜଣାପଡ଼ିବ ଯେ କେମିତି ମା ଜଣେ କେମିତି ଧରି ଧରିକିରି ଆସୁଛନ୍ତି। ଆପଣ ଦେଖୁଛନ୍ତି ଏବେ ପଶ୍ଚିମ ଦ୍ୱାରରେ କିଛି ଜଣେ ଜଣେ ଭକ୍ତ ଯିବାର ମଧ୍ୟ ଦର୍ଶନ ଆପଣ କରୁଛନ୍ତି। କିନ୍ତୁ ପୂର୍ବ ଦ୍ୱାର ଆଉ ପଶ୍ଚିମ ଦ୍ୱାର, ଇଏ ଉଭୟ ଦ୍ୱାର ଦେଖୁଛନ୍ତି, ତ୍ୟାଗର ଦ୍ୱାର, ପରମ୍ପରା, ତ୍ୟାଗ ପରମ୍ପରା ପଶ୍ଚିମ। ଏଠାରେ ଏଇ ପଶ୍ଚିମ ଦ୍ୱାରରେ ଅଛନ୍ତି କିଏ ସେ ନା ତପସ୍ୱୀ ମହାବୀର ଅଛନ୍ତି। ଚାରିଧାମ ମନ୍ଦିର ଅଛି ଏଇ ପଶ୍ଚିମ ଦ୍ୱାରରେ, ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ପୂର୍ବ ଦ୍ୱାରର ଦୃଶ୍ୟ, ପଶ୍ଚିମ ଦ୍ୱାର ଦୃଶ୍ୟ। ବିଜ୍ଞାନ କ'ଣ ନ କରୁଛି। ଆଗ ଯଦି କ୍ୟାମେରା ପଡ଼େ କେବଳ ମୁହଁଟାକୁ ଦେଖାଯାଏ, କିନ୍ତୁ ପଶ୍ଚାତ ଭାଗ ଦେଖାଯାଏନି। କିନ୍ତୁ ଏମିତି ବିଜ୍ଞାନ ଆଗକୁ ଗତି କରିଛି, ସେ ଆଗ ପଛ ସବୁ ଯାକ ଯୋଡ଼େ କ୍ୟାମେରା ଦୁଇ ପଟେ ଲାଗିଛି। ଆମର କ'ଣ ଜୟ ଜଗନ୍ନାଥ ଟିଭି କ'ଣ ସାଧାରଣ ଟିଭି ହେଇଛି? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିଛି। ଆଉ ମହାପ୍ରଭୁଙ୍କ କଥା ଯିଏ କହୁଛନ୍ତି, ମହାପ୍ରଭୁଙ୍କ ରୂପ ବର୍ଣ୍ଣ ଲୀଳା ଏସବୁ ଦେଖାଉଛନ୍ତି, ସିଏ ଆଉ କ'ଣ ବେଳ ପଡ଼ିଲେ ଏକା ସାଙ୍ଗରେ ଆପଣ ଚାରିଟା ଯାକ ଦ୍ୱାର ବି ଗୋଟିଏ ଜାଗାରେ ଦେଖିବାକୁ ପାଇବେ।
କିଛି ବଡ଼ କଥା ନୁହେଁ। ଆଗ ପୂର୍ବ ପଶ୍ଚିମ ଦେଖନ୍ତୁ, ଏକା ସାଙ୍ଗରେ ପୂର୍ବ ଦକ୍ଷିଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଲୀଳା, କେତେ ସୁନ୍ଦର ଦର୍ଶନ। ତେବେ ଏଇ ଯେଉଁ ଲୋକଟି ଯାଇକି କହିଲା ସବୁ କଥା ଯେ ମୁଁ ଏମିତି ଏତେ ବାଟରୁ ଆସିଲି, ଏତିକି ଦୂରରୁ, ମୁଁ ଜାଣିନି କେମିତି ଏଠି ବନ୍ଦ ହେଇଗଲା, କ'ଣ କରିବି, କାନ୍ଦି କାନ୍ଦିକି ସେ କହୁଛି। ତେବେ ଏତିକି ବେଳେ ସେ ଯେଉଁ ସନ୍ନ୍ୟାସୀ ଜଣକ ଥିଲେ ହାତ ଟେକି ଦେଉଛନ୍ତି ମା। ଆହା, କି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିକି ମା ଆସିଲେ। ତେବେ ସନ୍ନ୍ୟାସୀ ଜଣ କହିଲେ, ବାପା ତୁମକୁ ବହୁତ ଭୋକ ହେବନି, କିନ୍ତୁ ମୋତେ ଶୋଷ ହେଉଛି, ମୋ ପାଖେ ଖାଇବା ଅଛି, ମୋ ପାଖେ ପିଇବା ନାହିଁ। ଇଏ କହିଲେ କ'ଣ କରିବି, ମୁଁ ତ ମହାପ୍ରଭୁଙ୍କ ପାଇଁ ଆଣିଛି। ଇଏ ଜଣେ ସାଧୁ ସନ୍ନ୍ୟାସୀ ଲୋକ, ଏଣେ ପୁଣି ଜଣେ ବୟସ ଟିକେ ଭାରପ୍ରାପ୍ତ। କହିଲେ ବାବା କ'ଣ କରିବା, ହଉ ମୋ ପାଖରେ କିଛି ଜଳ ଅଛି, ନହେଲେ ଆପଣ ପିଇ ଦିଅନ୍ତୁ, ଆଉ କ'ଣ କରିବି। ଭାବିଚିନ୍ତି କି, କାହିଁକିନା ଜଣେ କହୁଛନ୍ତି ଖାଦ୍ୟ ଅଛି ନା, ଖାଦ୍ୟ ନା ଖାଦ୍ୟ ଖାଇଲେ ପୁରା ମୋତେ ଜଳପାନ କରିବାକୁ ପଡ଼ିବ, ମୁଁ କେମିତି ଜଳ, ମୁଁ ଖାଦ୍ୟ ନ ଖାଇବି କେମିତି, ଜଳ ନାହିଁ ମୋ ତଣ୍ଟିରେ ଲାଖିବ। ତେଣୁ ଆପଣ ମନେ ରଖନ୍ତୁ, ଖାଇବା ସମୟରେ ସଦାବେଳେ ଜଳ ପାଖରେ ରଖିଥାନ୍ତୁ, ହଠାତ୍ ଯଦି କେତେବେଳେ ତଣ୍ଟିରେ ଲାଖିଗଲା କ'ଣ କରିବେ? ତେଣୁ ଜଳ ନିହାତି ଦରକାର। ତେଣୁ ଆଗ ଯେମିତି ଆମ ପୁରୁଣା ପରମ୍ପରା, ଜଗନ୍ନାଥୀୟ ପରମ୍ପରା ହେଉ ବା ପ୍ରାକ୍ତନ ମା ବାପାମାନେ କ'ଣ କରନ୍ତି ନା, ଖାଇବାକୁ ବାଢ଼ିବା ପୂର୍ବରୁ ଆଗ ପିଢ଼ା ପାଣି ଥୋଇଥାନ୍ତି। ଆଗ ପିଢ଼ା ପାଣି ଥୋଇଲା ପରେ ତାପରେ ଭୋଜନ। ଯେତେବେଳେ ସେ କହିଲେ ଯେ ମୁଁ ଖାଇବି କେମିତି, ମୋ ପାଖରେ ଜଳ ନାହିଁ। ନା ଆଚ୍ଛା ହଉ, ବିଚାର କରିକି ଶେଷକୁ କ'ଣ କଲେ, ନିଜ ପାଖରେ ଥିବା ଜଳ ତାଙ୍କୁ ଦେଇଦେଲେ। କହିଲେ 6 ମାସ ପରେ କବାଟ ଖୋଲିବ, ବଞ୍ଚିଥିବି କି ମରିଥିବି, କୁଆଡ଼େ ଯିବି କି କ'ଣ ଥିବି, କିନ୍ତୁ ତା ପୂର୍ବରୁ ଜଣେ ଯଦି ଶୋଷିଲା ଲୋକ ମୋ ପାଖରେ ଅଛନ୍ତି, ଆଗ ତାଙ୍କୁ ଜଳ ଦେଇଦିଅ। ସିଏ ଜଳ ଲୋଟାଟି ତାଙ୍କୁ ବଢ଼େଇ ଦେଲେ, ଢକ ଢକ କରି ପିଇଦେଲେ। ପିଇ ସାରିଲା ପରେ କହିଲେ, ଆଚ୍ଛା ବାବା ଗୋଟେ କାମ କରିବା, ମୋତେ ତ ଶୋଷ ହେଉଥିଲା, ମୁଁ ଆଗ ସବୁ ପାଣି ତକ ପିଇଦେଲି। ନା ହଁ କିଛି ପଲମ ବା ତାଡ଼ ଆପଣ ଦେଖୁଥିଲେ, ଯାହା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦେଇକି ଯାଉଛି। ଶ୍ରୀମନ୍ଦିର ଭିତରେ ଯଜ୍ଞ କେବେ ହୁଏନି, କେବଳ ଏଇ ତାଡ଼ରେ ଯେଉଁ ସଳିତା ଜଳିଥାଏ। ଆପଣ ଦ୍ୱାର ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦ୍ୱାର, ଏବଂ ଇଏ ଦ୍ୱାର ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ବ୍ୟାଘ୍ରର ଦ୍ୱାର। ତେବେ ଯେତେବେଳେ ଭକ୍ତ ଜଣକ ଦେଇଦେଲେ ତାଙ୍କୁ ଜଳ ପିଇବାକୁ, କିଛି ସମୟ ପରେ କହିଲେ ଏଥର ବ୍ୟସ୍ତ ହୁଅନି, ମୁଁ ଏ ଜାଗା ବିଷୟରେ ଭଲକି ଜାଣିଛି, କୁଆଡ଼ୁ ଗୋଟେ ବ୍ୟବସ୍ଥା କରିକି ଜଳ ନେଇ ଆସିବି। ତୁମେ କାନ୍ଦୁଥିଲ ବୋଲି ମୁଁ ତୁମ ପାଖକୁ ପଳେଇ ଆସିଥିଲି। ଆଗ ତୁମେ କିଛି ସମୟ ଗଲା, ଆଗ କହିଲେ ଆଚ୍ଛା ହଉ ଆସ, କ'ଣ ଟିକେ ଟିକେ ଖାଇବା। ସେ ପାଖରେ ଜଳର ଯେଉଁ ବ୍ୟବସ୍ଥା ଥିଲା, କୁଆଡ଼ୁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଜଳ ନେଇ ଆସିଲେ। ଇଏ ଲୋକ ଆଶ୍ଚର୍ଯ୍ୟ ହେଲେ, କ'ଣ ଏଠି ଜଳ ପିଇଲେ, ପୁଣି ଯାଇକି କୁଆଡ଼ୁ ଜଳ ନେଇ ଆସିଲେ। ହଉ ଏ ଯାହା କରୁଛନ୍ତି ଲୋକ ତ ଜାଣିଛନ୍ତି। ଇଏ ସବୁ ଭିତରେ ନିଜେ ଖୁଆଇ ଦେଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ସନ୍ନ୍ୟାସୀ ଜଣକ କହିଲେ ଲୋକଟା ତ ଖାଉନି, ଏତେ ଏତେ ଦିନ ହେଲା ଆସିଲାଣି, ତେଣୁ ନିଜେ ତାକୁ ଖୁଆଇଦେଲେ। କହିଲେ ବାପା ମୋତେ ଟିକେ ଖୁଆଇଦେ। କେତେ ସୁନ୍ଦର ରୋମ ଟାଙ୍କୁରା ଦୃଶ୍ୟ ଇଏ। କିନ୍ତୁ ଏପଟେ ଆମେ ଜଗନ୍ନାଥ ପତିତ ପାବନ ମହାପ୍ରଭୁଙ୍କ ସେବାରେ ପହଞ୍ଚିଗଲେଣି ପୂଜାପଣ୍ଡା ସାମନ୍ତ, ତାଙ୍କୁ ଆମେ ଦର୍ଶନ କରୁଛେ। ସେ ସନ୍ନ୍ୟାସୀ ଜଣକ ନିଜେ ତାଙ୍କ ପାଖରେ ଯାହା କିଛି ଖାଦ୍ୟ ଥିଲା ସେ ଭକ୍ତ ଜଣଙ୍କୁ ଖୁଆଇ ଦେଇକି କହୁଛନ୍ତି ବାପା ମୋତେ ଟିକେ ଖୁଆଇଦେ। କାହିଁକିନା ଇଏ ଭାବରେ ଅଛନ୍ତି ନା ଅଲଗା ଭାବରେ, ତେଣୁ ସିଏ କାହିଁ ଏତେ କଥା ଜାଣିବେ କି କିଏ ସେ କ'ଣ। କହିଲେ ହଉ, ଖାଇସାରିଲା ପରେ କହିଲେ ନିଅ ଜଳ ଟିକେ ପିଇ ନିଅ। ଜଳ ପିଇଲେ, ପିଇ ସାରିକି ଅନେକ ସମୟ ଦୁଃଖ ସୁଖ ହେଲେ, ବହୁ ସମୟ କଥାବାର୍ତ୍ତା କରି ଶେଷକୁ କହିଲେ ଯେ ଗୋଟେ କାମ କର, ଆସ ଟିକେ ଆମେ ବିଶ୍ରାମ କରିନେବା। ମାନେ କଥାବାର୍ତ୍ତା ଭିତରେ ତାଙ୍କୁ କେତେବେଳେ ନିଦ ଆସିଗଲାଣି। କିଏ ସେ ଯେଉଁ ଭକ୍ତ ଜଣକ ଆସିଛନ୍ତି, ନିଦ ଆସିଗଲା। ନିଦ ଆସିଗଲା ବେଳକୁ ନିଦ ଯେତେବେଳେ ଭାଙ୍ଗିଲା, ସେତେବେଳେ ଅର୍ଥାତ୍ ତା ପରଦିନ ନିଦ ଭାଙ୍ଗିଲା ବେଳକୁ କୀର୍ତ୍ତନ ମଣ୍ଡଳୀ ସବୁ କୀର୍ତ୍ତନ କରି କରି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ଇଏ କୀର୍ତ୍ତନରେ ତା ନିଦ ଭାଙ୍ଗିଲା ଲୋକଟିର। ଯେତେବେଳେ ଲୋକଟି ଉଠିଲା, କହିଲା ଆରେ ମୋ ପାଖରେ ସେ ସାଧୁ ଜଣକ ଥିଲେ, ସନ୍ନ୍ୟାସୀ ଜଣକ ଥିଲେ, କୁଆଡ଼େ ଗଲେ, ମୁଁ ତ ତାଙ୍କୁ ପାଉନି। କିନ୍ତୁ ଯେତେବେଳେ ମୁଖ୍ୟ ପୁରୋହିତ ଯିଏ ପଣ୍ଡିତ ମହାଶୟ ଆଗରେ ଅଛନ୍ତି, ଆପଣ 22 ପାହାଚ ଦୃଶ୍ୟ ଦେଖୁଛନ୍ତି, କାଶୀ ବିଶ୍ୱନାଥ ପ୍ରଥମେ ବସିଛନ୍ତି। କହିଲେ ହଏ ବାବା, ତମେ କ'ଣ 6 ମାସେ, ତମେ ସେଇ ଲୋକଟି ଯିଏ 6 ମାସ ତଳେ ଯାଇଥିଲ ନା? ଆଜ୍ଞା ପ୍ରଣାମ, ମୁଣ୍ଡିଆ ମାରୁଛି, ପ୍ରଣାମ କଲେ ତାଙ୍କୁ। ଯେତେବେଳେ ପ୍ରଣାମ କଲେ, ତମେ 6 ମାସେ ତଳେ ଦେଖା ହେଇଥିଲ ନା? 6 ମାସେ ଆପଣ ପରା କହିଲେ 6 ମାସ ପରେ କବାଟ ଖୋଲିବ, ଆଉ ସକାଳୁ ସକାଳୁ କ'ଣ ଆପଣ ପଳେଇ ଆସିଲେଣି? ଏତେ ମିଛ କହନ୍ତି ବ୍ରାହ୍ମଣ ଲୋକ ସହଜେ। ଆପଣ ବ୍ରାହ୍ମଣ ଲୋକ କ'ଣ ମିଛ କହନ୍ତି? ଅନ୍ୟ କିଏ ମିଛ କହିଦେଲେ ଯେତିକି ପାପ ନ ଲାଗେ, ବ୍ରାହ୍ମଣ ଲୋକ ମିଛ କହିଲେ ବେଶୀ ପାପ ଲାଗେ ତାଙ୍କୁ। ଆଉ ଆପଣ କେମିତି ମିଛ କହୁଛନ୍ତି? ଏଇଟା ଭଲ କଥା ନୁହଁ। ଆପଣ ତ ରାତି ପାଇଲେ ଆସିବେ, ମୋତେ କହିଦେଇଥିଲେ ମୁଁ ତ ସେତିକି ଆରାମରେ ରହିଯାଇଥାନ୍ତି। ନା ବାବା, ତମେ କ'ଣ ଏତେ ବରଫ ପଡ଼ିଲା, ଏତେ ସବୁ ହେଲା, ତମେ ଏଇଠି ଅଛ? ନା ଏଇଠି ଅଛି ମାନେ କାଲି ପରା ଆପଣଙ୍କ ସହିତ କଥା ହେଲି। ନା ବାପା, କାଲି ନୁହେଁ, 6 ମାସ ବିତିଗଲାଣି, ଆମେ ଯାଇକି 6 ମାସ ପରେ ଆସିଛୁ। ନା କ'ଣ? ପଚାରିଲେ କେମିତି କ'ଣ ଘଟଣା, ଇଏ ସବୁ କଥା କହିଗଲେ। କୁହାଯାଏ ପଣ୍ଡିତଙ୍କ ସହ କୀର୍ତ୍ତନ ମଣ୍ଡଳୀ ଆଗ ତାଙ୍କ ପାଦ ତଳେ ଲୋଟିଗଲେ। କହିଲେ, ଧନ୍ୟ ଭକ୍ତ ତୁମେ, ତୁମ ଅନନ୍ୟ ଭକ୍ତିର ପରାକାଷ୍ଠା। ଆମେମାନେ ଏତେ ସେବା ପୂଜା କରୁଛୁ, ସବୁଦିନ ମହାପ୍ରଭୁଙ୍କ ପାଖରେ ଖୋଳ କୀର୍ତ୍ତନ ବଜେଇ ଡାକ ଛାଡ଼ି ସବୁ କରୁଛୁ, କିନ୍ତୁ ତୁମେ ଯେତେବେଳେ ଆସି ପହଞ୍ଚିଲ 6 ମାସ, ଇଏ ରାତିକ ପାଇଛି ସିନା ତମ ପାଇଁ, ବାସ୍ତବରେ ଆମ ପାଇଁ 6 ମାସ ବିତିଗଲା। ଆଉ ତମେ 6 ମାସ କେମିତି ବିତେଇ ଦେଲ? ସେ କଥା ସେଇ ମହାପ୍ରଭୁ ହିଁ ତମକୁ ସାକ୍ଷାତ ଦର୍ଶନ ଦେଉଥିଲେ। ଏଇ ଭକ୍ତ ଜଣକ ଯାହା ଟିକେ ଖୁସିରେ ଥିଲେ, ମୁଁ ଦର୍ଶନ, ସେ ଆହୁରି କାନ୍ଦିଲେ। କହିଲେ, ମୋତେ ଆସି ଭଗବାନ ମୋ ପାଖରେ ଦେଖା ଦେଇଗଲେ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, କିନ୍ତୁ ଜାଣିପାରିଲିନି ଭଗବାନ ଆପଣ ଏତେ ମାନେ ମୋ ପ୍ରତି କପଟ କଲେ, ଏ ଦିନହୀନ ପ୍ରତି କାହିଁକି ପ୍ରଭୁ ଏମିତି କଲେ ମୋ ସହିତ? ମୁଁ କ'ଣ ଅପରାଧ କରିଥିଲି, ମୋତେ ଟିକେ ପରିଚୟ ଦେଇଥିଲେ। କୁହାଯାଏ ତତ୍କାଳୀନ ସମୟରେ କେହି ଶୁଣିପାରି ନାହାନ୍ତି, କେବଳ ସେ ଭକ୍ତ ଜଣକ ଶୁଣୁଛନ୍ତି। ଭକ୍ତ, ମୁଁ ଭାବରେ ବନ୍ଧା, ମୋ ପାଇଁ ଏତେ ସବୁ ଆଡ଼ମ୍ବର ମୁଁ ତାକୁ କେବେ ଗ୍ରହଣ କରେନି, ମୁଁ ସେମିତି ଚାହିଁ ରହିଥାଏ। ଅନେକ ଲୋକ ଜଳ ଢାଳୁଛନ୍ତି, କିନ୍ତୁ ତୁମେ ଆଣିଥିବା ଜଳ ଦେଖିକି ମୋତେ ଶୋଷ ହେଇଗଲା, ମୁଁ ତୁମ ଭାବର ଜଳକୁ ଗ୍ରହଣ କଲି। ଯାଅ ଦର୍ଶନ କରି। ମାନେ ମଧ୍ୟବିତ୍ତ ପରିବାର ସେମିତି କିଛି ନାହିଁ। ଆଜିଠାରୁ କ'ଣ ତୁମେ ବର ମାଗୁଛ ମାଗ। ନା ପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣ ତ ମୋତେ ଦର୍ଶନ ଦେଲେନି, କିନ୍ତୁ ମୁଁ ଆପଣଙ୍କ ଦର୍ଶନ ପୁଣି କେମିତି ପାଇବି? ନା ତୁମେ ପ୍ରଣାମ କରି ଘରକୁ ଯାଅ, ତୁମର ଦୁରାବସ୍ଥା ଦୂରେଇ ଯିବ। ତାଙ୍କର ଅନେକ ଦୁରାବସ୍ଥା ବି ଥିଲା, ସେ କଥା ସେ ଭାବିନଥିଲେ। ଘରେ ତୁମକୁ ଅପେକ୍ଷା କରିଛନ୍ତି। ସେପଟେ ଆଉ ଜଣଙ୍କ ହାତରେ ମହାପ୍ରଭୁ ଘରେ ଖବର କରିସାରିଲେଣି ଯାଇକି ଯେ କେହି ଜଣେ ବାଳକ, ହେ ମୁଁ ପରା ତାଙ୍କୁ ଦେଖିଥିଲି, ମୁଁ କେଦାରନାଥରୁ ଆସିଛି, ଆଉ କେଦାରନାଥରେ ସେ ପହଞ୍ଚିଲେଣି, ଦର୍ଶନ ସାରିକି ଫେରିବେ। ଘରେ ତାଙ୍କୁ ଆଶ୍ୱାସନା ଦେଇ ସାରିଲେଣି। ଇଏ ଯେତେବେଳେ ଘରେ ପହଞ୍ଚିଲେ, ଏକଥା ମଧ୍ୟ ଶୁଣିଲେ, ସେ ସେଇ ଦିନଠାରୁ ମହାପ୍ରଭୁ ମହାଦେବଙ୍କ ପ୍ରତି ଧ୍ୟାନ, ମହାପ୍ରଭୁ ମହାଦେବଙ୍କ ପ୍ରତି ଧ୍ୟାନ ରଖି ଦିନ ଅତିବାହିତ କଲେ। ଜୀବନ ସୁଖମୟ ଏବଂ ମହାପ୍ରଭୁ ଶ୍ରୀରଙ୍ଗା ଚରଣରେ ପ୍ରଣାମ ଜଣେଇ ବର୍ତ୍ତମାନ ଆରମ୍ଭ କଲେଣି କିଏ ସେ ନା ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ବେଶ ଶୃଙ୍ଗାରର କଥାକୁ। ବେଶ ଶୃଙ୍ଗାର, ମହାପ୍ରଭୁ ବେଶ ହେବେ। ଜଗନ୍ନାଥ ହେଉଛନ୍ତି ବେଶପ୍ରିୟ, କିନ୍ତୁ ଶଙ୍କର ଭଗବାନଙ୍କ ଦର୍ଶନରେ ଶଙ୍କର ଭଗବାନ ଏମିତି ଆଶୀର୍ବାଦ କରନ୍ତି, ସେ ଭକ୍ତର ଭାବକୁ ଦେଖନ୍ତି। ଭାବ ଡୋରରେ ମହାପ୍ରଭୁ ସମସ୍ତ, ଜଗନ୍ନାଥ ହୁଅନ୍ତୁ, ଶଙ୍କର ହୁଅନ୍ତୁ, ଇଏ ଭାବ ଡୋରରେ ବନ୍ଧା, ଇଏ ପ୍ରେମ ଭକ୍ତିରେ ବନ୍ଧା। ଯାହାକୁ ଆପଣ କହିବେ ପ୍ରେମ ଭକ୍ତିର ବର୍ଣ୍ଣବୋଧ, ଇଏ ବାସ୍ତବରେ ଇଏ ମହାପ୍ରଭୁ ପ୍ରେମର ଭକ୍ତିରେ ବନ୍ଧା। ତାଙ୍କୁ ଆଉ ଆପଣ ଅନ୍ୟ କୌଣସିଥିରେ ବାନ୍ଧି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଗୋଟିଏ କଥା, ଶଙ୍କର ଭଗବାନଙ୍କ ଦ୍ୱାରକୁ ଯାଇ କେହି କେବେ ଖାଲି ହାତରେ ଫେରିନି। ଶଙ୍କର ଭଗବାନ ବହୁତ ଶୀଘ୍ର ବରପ୍ରାପ୍ତି କରନ୍ତି। ତେଣୁ ଶଙ୍କର ଭଗବାନ ଆଶୁତୋଷ ବୋଲି ଅନେକ ଲୋକ ସୋମବାରରେ ତାଙ୍କୁ ଜଳ ମାନେ ଅର୍ପଣ କରନ୍ତି। ଅନ୍ୟ କଥାରେ ପଞ୍ଚମହାଦେବ ମହାପ୍ରଭୁଙ୍କ ସହିତ ସଦାବେଳ ପାଇଁ ଯାନି ଯାତ୍ରାରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଥିବାରୁ ମହାପ୍ରଭୁଙ୍କ ମନ୍ଦିର ଭିତରେ ପଞ୍ଚ ମହାଦେବଙ୍କ ବ୍ୟତୀତ ଆପଣମାନେ ଅନ୍ୟ କାଶୀ ବିଶ୍ୱନାଥ ହେଲେ, ଅଗ୍ନୀଶ୍ୱର ହେଲେ, ଈଶାନେଶ୍ୱର ହେଲେ, ଇଏ ସମସ୍ତ ମନ୍ଦିରକୁ ଆପଣମାନେ ଦର୍ଶନ କରିବେ। ତେଣୁ ବଡ଼ ସୁନ୍ଦର ଭାବରେ ଭକ୍ତଙ୍କ ଦର୍ଶନ, ଭକ୍ତଙ୍କର କ'ଣ ଚିନ୍ତା ଅଛି? ଭକ୍ତ ଯାଉଛନ୍ତି ଗୋଟେ ହାଣ୍ଡି ନେଇକିରି ଯାହା ହଉ ଏପଟେ, ଆହା ପତିତ ପାବନଙ୍କ ମସ୍ତକରେ ଗୋଟେ ଇ କ'ଣ ଲଭ ଚିହ୍ନ ଦେଖାଗଲାଣି। ନାଇଁ ନାଇଁ, ଏଠି ମହାପ୍ରଭୁ ବର୍ତ୍ତମାନ ତିଲକ ଓଲାଗି ହେଲା ତ ଆଜି ଗୋଟେ ଅଲଗା ପ୍ରକାର ଦେଖାଯାଉନାହାନ୍ତି। ବାସ୍ତବରେ ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି, ଆମେ ତାଙ୍କୁ କେମିତି ଭଲ ପାଇବା ସେ କଥା ଜାଣିବା ଦରକାର। ପୂଜା ପଣ୍ଡା ସାମନ୍ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ମନେ ରଖନ୍ତୁ, ମହାପ୍ରଭୁ ଯେମିତି ସମସ୍ତଙ୍କୁ ଭଲ ପାଆନ୍ତି ଆମେ ବି ଭଲ ପାଇବା। ଆମେ ମଣିଷମାନଙ୍କୁ ପ୍ରଥମେ ଭଲ ପାଇବା, ତାପରେ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କୁ ଭଲ ପାଇବାର ବାଟ ଖୋଲିଯିବ।
ମହାପ୍ରଭୁଙ୍କୁ ତ ନିଶ୍ଚିତ ମହାପ୍ରଭୁ ଭଲ ପାଏ। ଉତ୍ତର ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଉତ୍ତର ଦ୍ୱାର ପାହାଚକୁ ଦେଖୁଛନ୍ତି, ଉତ୍ତର ଦ୍ୱାର ବାଟେ ଭକ୍ତମାନେ ଆସୁଛନ୍ତି ଦେଖୁଛନ୍ତି, କିଛି ବୃକ୍ଷ ଦେଖୁଛନ୍ତି ସେଠି। ଇଏ ହସ୍ତିର ଦ୍ୱାର, ତପସ୍ୱୀ ମହାବୀରଙ୍କ ଦ୍ୱାର। ତେଣୁ ଏଠି ଗୋଟିଏ କଥା କେବଳ ମନେ ରଖନ୍ତୁ, ଆପଣଙ୍କ ଘରକୁ ଯଦି କେବେ କେହି ଅତିଥି ଆସୁଛନ୍ତି, ଆଜିର ମୁଖ୍ୟ କଥା ଇଏ, ଆପଣ ତାଙ୍କୁ ଭୋଜନ କିଛି ଦିଅନ୍ତୁ। ଯଦି ସେ ଆପଣଙ୍କର ସେ ଶକ୍ତି ନାହିଁ, ଭୋଜନ ଦେଇପାରିବେନି, ତାହେଲେ ତାଙ୍କୁ ଜଳ ଟିକେ ଦିଅନ୍ତୁ। ଯଦି ଆପଣ ଜଳ ଟିକେ ନ ଦେଇ ପାରୁଛନ୍ତି, ତାଙ୍କୁ ଆସନଟିଏ ଦିଅନ୍ତୁ, ଟିକେ ବସିବାକୁ କୁହନ୍ତୁ। ଯଦି ଆପଣ ବସିବାକୁ ଆପଣଙ୍କର କୌଣସି ଅସୁବିଧା ଅଛି, ବସିବାକୁ ଦେଇପାରୁନାହାନ୍ତି, ତାହେଲେ ଦୁଇ ପଟ ତାଙ୍କୁ ମାନେ ମିଠା କଥା ଦୁଇ ପଦ ତାଙ୍କୁ କୁହନ୍ତୁ। ଯଦି ଆପଣ ମିଠା କଥା ନ କହିପାରିବେ, ଅତି କମରେ ଟିକେ ତାଙ୍କୁ ହସରେ ହସ ହସ କଥା ଟିକେ ବା ଟିକେ ସ୍ମାଇଲ୍ ଦିଅନ୍ତୁ, ବା ହସରେ ଟିକେ ତାଙ୍କୁ ମାନେ ଅତି କମରେ ଆପଣ ଟିକେ ହସି ଦେବାକୁ ପଡ଼ିବ। ଆଉ ଯଦି ଏତକ ଆପଣ କରିପାରୁନାହାନ୍ତି, ତାହେଲେ ଯାଇକି କେଉଁଠି ସେ ନରେନ୍ଦ୍ରରେ ହଉ, ଇନ୍ଦ୍ରଦ୍ୟୁମ୍ନରେ ହଉ, ନହେଲେ ସେ ସମୁଦ୍ରରେ ବୁଡ଼ିକି ମରନ୍ତୁ, ତା ବ୍ୟତୀତ ଆଉ କିଛି କଥା ନାହିଁ। ଆରେ ଏତେ ସବୁ ଜିନିଷ, କାରଣ ଆମେ ଏତେ ସୁନ୍ଦର ହସ ଠାକୁରଙ୍କୁ ଦେଖୁଛେ। ଆଜି ସୋମବାରରେ ଧଳା ନାଲି ବ୍ଲୁ ବର୍ଡର, ଆଜି କ'ଣ ପିତା ପୁତ୍ର ଏକାଠି ରହିଯାଇଛନ୍ତି ମାନେ ମହାପ୍ରଭୁଙ୍କ ପାଖରେ। ଶାନ୍ତ ମହାପ୍ରଭୁ ପୁରା ଏକଦମ ଦେଖୁଛନ୍ତି କେତେ ଶୀଘ୍ର, ମାନେ ଏଠି ମହାପ୍ରଭୁଙ୍କ ପାଖରେ ଶିଶୁ ସୁଲଭତା ଠାରୁ ଆରମ୍ଭ କରି ମାନେ ବାର୍ଦ୍ଧକ୍ୟତାର କୌଣସି ଫରକ ପଡ଼େନି। ଏପଟେ ଉତ୍ତର ଦ୍ୱାର ବାଟେ ମା କ'ଣ ମୁଣ୍ଡେଇକି ନେଇକି ଯାଉଛ, କ'ଣ ଜିନିଷ ନେଇକି ଯାଉଥିବେ, ଆଉ କ'ଣ, ଆଉ ସେ ଯାହା ଦରକାର, ଆଉ କ'ଣ। ଭକ୍ତମାନେ ଆସୁଛନ୍ତି ଦର୍ଶନ ସାରିକି। ଉତ୍ତର ଦ୍ୱାର ଆମେ କହୁଥିଲେ, ଯେତେବେଳେ ଉତ୍ତର ଦ୍ୱାର କଥାକୁ ଆମେ ଆସିବା, ପ୍ରତି କଥାର ଉତ୍ତର ଆମେ ଏଇଠି ପାଇବା। ଆମେ ଆଗରୁ କହୁଥିଲେ ମାନେ ଉତ୍ତର ଦ୍ୱାର ହେଉଛି କ'ଣ ନା ଆମର ଆଚାର୍ଯ୍ୟ ପରମ୍ପରା। ଆପଣ ଦେଖିବେ ବର୍ତ୍ତମାନ ଯେତେ ସବୁ ଶ୍ରାଦ୍ଧାଦି କର୍ମ କରିବେ, ଉତ୍ତର ଦ୍ୱାରରେ ସମସ୍ତେ ଥିବେ, ଆଚାର୍ଯ୍ୟ ପରମ୍ପରାର କଥା। ଦୁଇରେ ଏ ନା ଆମର ଉତ୍ତର ଦ୍ୱାରଟି ହେଉଛି ମାନେ ଗୁରୁ ପରମ୍ପରାର କଥା। ଏଠି ଗୁରୁ ପରମ୍ପରା, ଉତ୍ତର ଭାରତ ଗୁରୁ ପରମ୍ପରାର କଥା, ଆଉ ଦକ୍ଷିଣ ଭାରତ ଆଚାର୍ଯ୍ୟ ପରମ୍ପରା। ଆମେ ଆଚାର୍ଯ୍ୟଙ୍କ ପାଖରୁ ଆଶୀର୍ବାଦ ନେଇ ତ୍ୟାଗର ଭାବ ଶିଖି ଏଠି ଗୁରୁଙ୍କୁ ପାଇଲେ। ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଏ ପ୍ରାଣୀ। ଯଦି ଗୁରୁଙ୍କ ଆଶୀର୍ବାଦ ନ ହୁଏ, ଶ୍ରୀହରି ଗୁରୁନାଂ ଗୁରୁ। ତେଣୁ ଉତ୍ତର ଭାରତରେ ସନ୍ଥ କବୀର, ଆପଣ ନାନକ, ଇଏ ସମସ୍ତଙ୍କୁ ଅନେକ ଗୁରୁଙ୍କୁ ଆପଣ ପାଇପାରିବେ। ତେବେ ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁ ଯିଏ ହେଉଛନ୍ତି ଶ୍ରେଷ୍ଠ ଗୁରୁଙ୍କର ଗୁରୁ, ହେଲା ଗୁରୁଙ୍କର ଗୁରୁ ସେ। ମାନେ ଇଏ ଗୁରୁଙ୍କ କଥାକୁ ଯଦି ଆମେ ଦେଖିବା, ଗୁରୁବାଦର କଥା, ତାହେଲେ ମହାପ୍ରଭୁ ପଞ୍ଚ ମହାଦେବ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ସିଏ ଗୁରୁ ରୂପରେ ଗ୍ରହଣ କରନ୍ତି କାହାକୁ? ଯଦି ଆଦିଗୁରୁ ମଧ୍ୟ ଶଙ୍କରଙ୍କୁ କୁହାଯାଏ, ତାହେଲେ ଶଙ୍କରଙ୍କ କହିବା କଥା, ମୋ ଗୁରୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ନିର୍ଦ୍ଦେଶ ବିନା ମୁଁ କିଛି କରେନି। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାରେ ଗଲାବେଳେ ମହାପ୍ରଭୁଙ୍କ ସହିତ ସେ ଯାଆନ୍ତି, କିନ୍ତୁ ଶଙ୍କର ଭଗବାନ ମାନେ ତାଙ୍କ ଆଜ୍ଞାମାଳ ସମସ୍ତ ପାଇସାରିଲା ପରେ ଅନ୍ୟ ଦେବଦେବୀ ମାନେ ତାଙ୍କ ଆଜ୍ଞାମାଳ ପାଆନ୍ତି। ଜଗନ୍ନାଥ ଭଗବାନ କାହାର ଆଜ୍ଞାମାଳ ଗ୍ରହଣ କର, ତାଙ୍କୁ କିଏ ଆଜ୍ଞାମାଳ ଦିଅନ୍ତିନି, ବା ସିଏ କାହାର ଆଜ୍ଞାମାଳ ନିଅନ୍ତିନି, ସେ କାହାର ଗ୍ରହଣ କରନ୍ତିନି। ଏପଟେ ଦେଖୁଛନ୍ତି ଶଙ୍ଖ, ସମୁଦ୍ରରୁ ଉତ୍ପତ୍ତି ଶଙ୍ଖ। ସମୁଦ୍ର ଉତ୍ପତ୍ତି ତ ମୁଁ ୟାକୁ କହିବିନି, ପାଛିଆ ଭିତରେ ସମୁଦ୍ରରୁ ଆସିକି ଶଙ୍ଖ କୁଆଡ଼େ ରହିଗଲା, କିନ୍ତୁ ମେସିନ୍ ଶଙ୍ଖଟି ବଢ଼ିଆ ଦେଖାଯାଉଛି, ବଢ଼ିଆ ବାଗରେ ତିଆରି ହେଇଛି। ଆଉ ମେସିନ୍ ଇଏ ଶଙ୍ଖଟି ଭଲ ବାଗରେ ଯାଉ, ସେ ମେସିନ୍କି ମାନିବାକୁ ପଡ଼ିବ, ବିଜ୍ଞାନକୁ ମାନିବାକୁ ପଡ଼ିବ। ଇଏ ଶଙ୍ଖ ଯଦି ଆପଣ ନେବେ ତାହେଲେ ଭଲ କଥା ମନେ ରଖନ୍ତୁ, ବଜେଇକି ନେବେ, କେଉଁଟା ବାଜିବ କେଉଁଟା ନ ବାଜିବ ତା ଭିତରେ, ଆଉ ପୁଣି କେଉଁଟାକୁ ଆପଣ ବଜେଇ ପାରିବେ। ହଉ, ଆପଣ ଶଙ୍ଖ ବଜାନ୍ତୁ, ଦର୍ଶନ କରନ୍ତୁ, ଜଳ ମହାପ୍ରଭୁଙ୍କୁ ସୋମବାରରେ ଯାହା ଇଚ୍ଛା ଯେତିକି ଢାଳନ୍ତୁ। ଆଜି ତ ମଳ ମାସର ବା ପୁରୁଷୋତ୍ତମ ମାସର ସୋମବାର, ପ୍ରଥମ ସୋମବାର, ତେଣୁ ଏ ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ସବୁ କଥା ମହାପ୍ରଭୁ ଜାଣନ୍ତି। ଏଇ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। ଏପଟେ ଶଙ୍ଖ, ଛୋଟ ଛୋଟ ଶାମୁକା ଶଙ୍ଖ, ଚନ୍ଦନ କାଠ, ରେଟ୍ ଲେଖା ହେଇଯାଇଛି ନା କ'ଣ, ନା 150 ଗ୍ରାମ ଲେଖା ହେଇଛି ନା 150 ଟଙ୍କା ଲେଖା ହେଇଛି, ସେ ଯାହା ଲେଖା ହେଇଛି। ଏଡ଼େ ବଡ଼ କାଠ 100 ଟଙ୍କାରେ ଓରିଜିନାଲ ଚନ୍ଦନ। ବାପା ତତେ ଧନ୍ୟ, ତୋ ଚନ୍ଦନକୁ ଧନ୍ୟ, ତୋ ଦାଣ୍ଡକୁ ଧନ୍ୟ, ମହାଦେବଙ୍କୁ ଧନ୍ୟ, ତୋ ସିଂହଦ୍ୱାରକୁ ଧନ୍ୟ, ସେ ଗରାଖଙ୍କୁ ଧନ୍ୟ, ସମସ୍ତଙ୍କୁ ଧନ୍ୟ, ମୋ ମନକୁ ବି ଧନ୍ୟ। ମୋ ମନ ଯଦି କାଠକୁ ଚନ୍ଦନ କରୁଛି ତାହେଲେ ଅସୁବିଧା କ'ଣ ଅଛି? ଆଁ ଆଉ ତାଙ୍କ ଦୟା ହେଲେ ସେ ଯଦି ଘରକୁ ଯାଉ ଯାଉଛି ଚନ୍ଦନ ହେଇଯିବ, ତା କିଏ କହିବ? ହେଇପାରେ। ତେଣୁ ହେ ମହାପ୍ରଭୁ, ତତେ କୋଟି ମୁଣ୍ଡିଆ। ତେଣୁ ଦର୍ଶକ ବନ୍ଧୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟ ରଞ୍ଜନ ପଣ୍ଡା। ଆଜି ସୋମବାରରେ ତାଙ୍କ ନାଁ ମଧ୍ୟ ସୌମ୍ୟ, ତେଣୁକରି ଇଏ ସିଧା ପ୍ରସାରଣକୁ ସେ ଆଗେଇ ନେବେ। ସେଇ ଗୋଟିଏ କଥା କହିବି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ।